ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦ ଏକ ବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଭକ୍ତାସ୍ତାଂଶ ବିଜ୍ଞାୟ ନ ଦଦୌ ସକଥାମୃତା। ଶ୍ରୀମଦ୍ ଭାଗବତୀ ବାର୍ତ୍ତା ସୁରାଣାମପି ଦୁର୍ଲଭା। ରାଜ୍ಞୋ ମୁଖ୍ୟಂ ତଥା ବାକ୍ୟ ପୁରା ଧାତାପି ବିସ୍ମିତାଃ। ସତ୍ୟଲୋକେ ତୁଲ୍ୟଂ ବଦ୍ଧ୍ୱା ଦୋଳୟେତ ସାଧନାନ୍ୟଚ। ବୋଲନ୍ଦେ କବାର ହରି ବୋଲ। କାଲି ଦେବତାମାନେ କ'ଣ କଲେ? ଆସିକିରି ଅମୃତ କୁମ୍ଭ ନେଇକିରି ପରୀକ୍ଷିତଙ୍କ ନିକଟରେ ଥୋଇଦେଲେ। ନିଷ୍କର୍ଷ ବାହାର କରିବା ପାଇଁ କାହାକୁ କୁହାଗଲା? ଶୁକଦେବ। ଶୁକଦେବ କହିଲେ ନିଷ୍କର୍ଷ ବାହାର କରିବେ କିଏ? ଯିଏ ଶୁଣିବ, ଯାହାର ଆବଶ୍ୟକତା ଅଛି। ପ୍ରକୃତରେ ତ୍ୟାଗ କହିବା ପାଇଁ ହେଇଗଲେ ବାହ୍ୟ ତ୍ୟାଗ ତ୍ୟାଗ ନୁହେଁ, ଅନ୍ତରରୁ ତ୍ୟାଗ କରିବା ହେଉଛି ପ୍ରକୃତ ତ୍ୟାଗ। ଯେ ଅନ୍ତରରୁ ତ୍ୟାଗ ନାହିଁ, ବାହାରେ ଯେତେ ତ୍ୟାଗ ବି କଲେ ବି ତାର ତ୍ୟାଗର କେବେ ସଫଳତା ହେଇପାରିବ ନାହିଁ। ଯେତେବେଳେ ଜଣେ ମହାନ ଋଷି କେତେଜଣ ଶିଷ୍ୟଙ୍କ ସହିତ ଜଙ୍ଗଲ ବାଟେ ଯିବାବେଳେ ହଠାତ୍ ଜଣେ ମା ଜଣକ ପାଣିର ଝରଣା ସ୍ରୋତରେ, ଯେଉଁ ପ୍ରବଳ ସ୍ରୋତରେ ଭାସିଗଲେ। ଯାଜ୍ଞବଲ୍କ ମୁନି ଯାଉଛନ୍ତି, ତାଙ୍କର ସାଥୀମାନେ ଯାଉଛନ୍ତି। ଭାସିଗଲା ବେଳେ ମହର୍ଷି ଯାଜ୍ଞବଲ୍କ କ'ଣ କଲେ? ଡେଇଁ ପଡ଼ି ସେ ମା ଜଣକୁ ଜଳରୁ ଉଦ୍ଧାର କରି ନେଇ ଆସିଲେ। ଯେତେବେଳେ ଉଦ୍ଧାର କରି ନେଇ ଆସିଲେ, ସନ୍ନ୍ୟାସ ଧର୍ମର ନିୟମ ହେଲା ମା ମାନଙ୍କୁ ଛୁଇଁବେ ନାହିଁ। ସନ୍ନ୍ୟାସ ଧର୍ମର ନିୟମ, ସଂସାର ଧର୍ମ ନୁହେଁ। ଯେହେତୁ ସନ୍ନ୍ୟାସ ଧର୍ମର ନିୟମ ନୁହେଁ, ଯେହେତୁ ନେଇ ଆସିଲେ ଯାଜ୍ଞବଲ୍କ ମହାରାଜ, ସେତେବେଳେ ଯେଉଁ ଅନ୍ୟ ସାଥୀମାନେ ଥିଲେ ଆଣିକିରି ଯେତେବେଳେ ତାଙ୍କୁ ଉପରେ ଥୋଇଦେଲେ, କିଛି ସମୟ ସେବା ଶୁଶ୍ରୂଷା କରିବା ଦ୍ୱାରା ତାଙ୍କ ଜୀବନ ଶକ୍ତି ଫେରି ଆସିଲା। ମହର୍ଷି ଯାଜ୍ଞବଲ୍କ ନିଜ ବାଟରେ ଧୀରେ ଧୀରେ ଚାଲିବାକୁ ଲାଗିଲେ। ସମସ୍ତେ ଯାଇ ଯଥା ସ୍ଥାନରେ ପହଞ୍ଚିଗଲେ। ପହଞ୍ଚିଗଲା ବେଳେ, ବାଟରେ ଯିବା ବେଳେ ଅନ୍ୟ ସାଥୀ ମୁନିମାନେ ବାରମ୍ବାର ଯାଜ୍ଞବଲ୍କକୁ ସେଇ ଗୋଟେ କଥା କହିଲେ। କହିଲେ, ଦେଖିଲ ଯାଜ୍ଞବଲ୍କ, ତୁମର ସନ୍ନ୍ୟାସ ଧର୍ମର ବିରୁଦ୍ଧ ଆଚରଣ ହେଇଗଲା, ତମେ ଜଣେ ମାଆଙ୍କୁ ଛୁଇଁଦେଲ, ତମର ସନ୍ନ୍ୟାସ ଧର୍ମ ଚାଲିଗଲା। ସେଥିରେ ନୀରବ ରହିଲେ ମହର୍ଷି। ପୁଣି କିଛି ବାଟ ଚାଲିଗଲେ, ପୁଣି ସେଇ କଥା, ତମ ସନ୍ନ୍ୟାସ ଧର୍ମ ଖଣ୍ଡନ ହେଇଗଲା। ତଥାପି ଯାଜ୍ଞବଲ୍କ ନୀରବ। ପୁଣି କିଛି ବାଟ ଗଲା ପରେ ପୁଣି ସେଇ କଥା। ଯାଜ୍ଞବଲ୍କ ସମସ୍ତ କଥା ଶୁଣି ନୀରବ ରହିଥିଲେ। ପୁଣି ଗଲେ, ପୁଣି ଯାଇ ଯେଉଁଠି ଆଶ୍ରୟସ୍ଥଳୀ ସେଠି ପହଞ୍ଚିଗଲା ପରେ ମଧ୍ୟ ରାତିରେ ଧ୍ୟାନ କରିସାରି ଉଠିଲା ବେଳକୁ ଯାଜ୍ଞବଲ୍କ ମହର୍ଷି ପୁଣି ମୁନିମାନଙ୍କର ସେଇ ଗୋଟିଏ କଥା, ମହର୍ଷି ଯାଜ୍ଞବଲ୍କ, ତମେ ବର୍ତ୍ତମାନ ତପଭ୍ରଷ୍ଟ ହେଇଯାଇଛ। ଯାଜ୍ଞବଲ୍କ ସେଇଠି ଗୋଟିଏ କଥା କହିଲେ, ଆଜ୍ଞା ମୁଁ ଯେଉଁ ସେ ମାଆକୁ ଉଦ୍ଧାର କଲି ନା, ସେଇଠି ଛାଡ଼ି ଦେଇ ଆସିଲି ତାଙ୍କୁ, କିନ୍ତୁ ଆପଣମାନେ ଏ ସାଧନା ସ୍ଥଳୀକି ତାକୁ ନେଇକିରି ଆସିଛନ୍ତି। ବୋଲାନ ଏକବାର କୁହନ୍ତୁ, ମୁଁ ଭ୍ରଷ୍ଟ ହେଇଛି ନା ଆପଣ ଭ୍ରଷ୍ଟ ହେଇଛନ୍ତି? ତ୍ୟାଗ ବା ବହିର୍ତ୍ୟାଗ ତ୍ୟାଗ ନୁହେଁ, ତ୍ୟାଗ କେବଳ ଅନ୍ତରରୁ ହିଁ ତ୍ୟାଗ ହେବା ଉଚିତ। ଯଦି ଅନ୍ତରରେ ତ୍ୟାଗ ନାହିଁ, ତାହେଲେ ବାହାରେ ଯେତେ ତ୍ୟାଗ ଦେଖେଇଲେ ବି, ମୁଁ ସମସ୍ତଙ୍କ ପାଇଁ ଏହା କରିଛି, ସବୁ ତୋଳି ଦେଇଛି ମନ୍ଦିର, ହଁ ଅଟ୍ଟାଳିକା ତୋଳି ଦେଇଛି, ଜଳଛତ୍ର କରିଛି, ଭାଗବତ ସପ୍ତାହ କରିଛି, ଇତ୍ୟାଦି ଇତ୍ୟାଦି କରିଛି, କିନ୍ତୁ ଅନ୍ତରରୁ ଆସକ୍ତିର ତ୍ୟାଗ କରି ନାହିଁ। ସେପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାହେଲା, ଅନ୍ତରରୁ ପ୍ରକୃତ ଆସକ୍ତି ତ୍ୟାଗ ହିଁ ପ୍ରକୃତ ତ୍ୟାଗ, ବହିର୍ତ୍ୟାଗ କିଛି ଦରକାର ନାହିଁ। ବହିର୍ତ୍ୟାଗ ସେମିତି ଖାଲି ଦେହରେ ବୁଲୁଛି ବୋଲି ଷଣ୍ଢ ସେ କ'ଣ ସନ୍ନ୍ୟାସୀ? ଖାଲି ଦେହରେ ବୁଲୁଛି ହେଇଗଲେ ମୁଡ ମୁଡ଼ାଏ ଜାଟା ରଖାଏ, ଏସବୁ ବାହାରର ଭୂଷଣ, କିନ୍ତୁ ଅନ୍ତରରୁ ତ୍ୟାଗୀ ହେବା ଆଉ ବୈରାଗୀ ହେବା ନିହାତି ଆବଶ୍ୟକ। ଦେବତା ଆଉ କମ୍ପେୟାର ହେଉଛି ପରୀକ୍ଷିତ ମହାରାଜ ଆଉ ଦେବତାମାନଙ୍କ ଭିତରେ। ଶୁକଦେବ ନିର୍ଣ୍ଣାୟକ ହେଲେ କିଏ? ଶୁକଦେବ। ସେ ଦେଖୁଛନ୍ତି ଏ ଢୋଙ୍ଗି, ଏ ଦେବତା ସତ, ଏମାନଙ୍କର ନା ଶ୍ରଦ୍ଧା ଅଛି, ନା ବିଶ୍ୱାସ ଅଛି, ନା ଭଗବାନଙ୍କ ପ୍ରତି ଭକ୍ତି ଅଛି, ନା ଭାଗବତ କଥାରେ ଶ୍ରଦ୍ଧା ଅଛି।
ଯାହାର ଶ୍ରଦ୍ଧା ନାହିଁ, ଯାହାର ବିଶ୍ୱାସ ନାହିଁ, ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ମହାମୂଲ୍ୟ ଅମୂଲ୍ୟ ମଣିତୁଲ୍ୟ ହଁ ଶ୍ରୀମଦ୍ ଭାଗବତ କେମିତି ଏ ଢୋଙ୍ଗିଙ୍କ ହାତରେ ମୁଁ ଦେବି, ଚିନ୍ତା କଲେ ଶୁକଦେବ। କହିଲେ ଆଚ୍ଛା କୁହ ପରୀକ୍ଷିତ, ତମେ ଆକୁ ନେବ ନା ପୁରା ଖାଇ ପିଇ ବଞ୍ଚିଯିବ, ହଁ ଆହୁରି ହଜାର ହଜାର ବର୍ଷ ବଞ୍ଚିବ? ଏ କହିଲେ ଆଜ୍ଞା କାଲି ତ ମୁଁ କହିଥିଲି, ଆଉ ସେ କଥା କହିବାର ଆବଶ୍ୟକତା ନାହିଁ, ଯେ କି ମୋର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଭଗବାନ ଥିବେ ମୋ ପାଖରେ, ଦୁନିଆର କୌଣସି ବସ୍ତୁ ମୋର ଆବଶ୍ୟକ ନାହିଁ। ହେଲା ଆସ ମନ ମନ୍ଦିର ଆଖିର ଲୁହରେ ଧୋଇ ଦେବି ପାଦ, ଆଖିର ଲୁହ ଆଖିର ଲୁହରେ ଧୋଇ ଦେବି ପାଦ, ଆଖିର ଲୁହ ନ କର ଛୁର ପ୍ରଭୁ ହେ ମନ ମନ୍ଦିରରେ ମୋର ଆସ, ମନ ମନ୍ଦିରରେ ପ୍ରଭୁ ହେ ମନ ମନ୍ଦିର। ତୁମ ପାଇଁ ସିନା ବଞ୍ଚି ମୁଁ ରହିଛି, ତୁମ ପାଇଁ ବଞ୍ଚିବାର ମାନେ ନାହିଁ ଆଉ କିଛି, ବଞ୍ଚିବାର। ଭକ୍ତ କହୁଛି ପ୍ରଭୁ ମୁଁ ଯଦି ବଞ୍ଚିଥାଏ ଏବଂ କିଛି କରୁଥାଏ, ମୋର ପ୍ରତ୍ୟେକ କର୍ମ କେବଳ ଆପଣଙ୍କ ପାଇଁ, ମୁଁ ହିଁ ବଞ୍ଚି ରହିଛି, ନହେଲେ ବାହାରର କର୍ମ ପାଇଁ ମୁଁ ବଞ୍ଚିନି। ଯିଏ ବାହ୍ୟ ସଂସାର ପାଇଁ ବଞ୍ଚେ ସେ ହେଲା ଭୋଗୀ, ଯିଏ ଈଶ୍ୱର ପାଇଁ ବଞ୍ଚେ ସେ ହେଲା ଯୋଗୀ। ହେଲା ତୁମ ପାଇଁ ସିନା ବଞ୍ଚି ମୁଁ ରହିଛି, ତୁମ ପାଇଁ ବଞ୍ଚିବାର ମାନେ ନାହିଁ ଆଉ କିଛି, ବଞ୍ଚିବାର ଅନ୍ତର ବେଦନା ଅନ୍ତର ଜାମି ହେ, ଅନ୍ତର ବେଦ କହିବି କାନେ ତୁମର ଆସ ମନ ମନ୍ଦିରରେ ମୋର ଆସ ମନ ମନ୍ଦିର। ସରି ସରି ଯାଏ ଜୀବନ ସଳିତା, ସରି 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 ଯାଏ ଜୀବନ ସଳିତା, ସରି ସରି ମରି ମରି ବଞ୍ଚେ ଆହେ ବିଶ୍ୱକର୍ତ୍ତା, ମରି ମରି ଏ ପ୍ରାଣକୁ ଆଜି ନୈବେଦ୍ୟ କରି, ଏ ପ୍ରାଣ ପୂଜିବି ରଙ୍ଗା ପୟର ଆସ ମନ ମନ୍ଦିରରେ ମୋର ଆସ ମନ ମନ୍ଦିର। ଭକ୍ତ କହୁଛି ସରି ସରି ଆସେ ଜୀବନ ସଳିତା। ଯେତେ ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି ଅସ୍ତ ହେଉଛନ୍ତି, ହଁ ଆଦିତ୍ୟସ୍ୟ ଗତା ଗତୈରହରହ ସଂକ୍ଷୀୟତେ ଜୀବନମ। ସୂର୍ଯ୍ୟ ସିନା ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ତା ସହିତ ମୋର ଜୀବନର ନାଟିକା ମଧ୍ୟ ପରିସମାପ୍ତି ହେଇକା ଯାଉଛି। ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ। ମହାପୁରୁଷ କହୁଛନ୍ତି, ପ୍ରତ୍ୟେକ ଦିନ ଜୀବ ଦୃଷ୍ଟ୍ୱା ଜନ୍ମ, ଜନ୍ମ ହେବାର ଦେଖୁଛି, ମରିବାର ଦେଖୁଛି, ବାର୍ଦ୍ଧକ୍ୟ ହେବାର ଦେଖୁଛି, ରୋଗ ଦେଖୁଛି, ବିପଦ ଦେଖୁଛି, ଏସବୁ ଦେଖିକିରି ମଧ୍ୟ ମୁଁ ଜାଣିପାରୁନି। ମୂଢ଼ ଜୀବ ଭାବୁଛି ଆହୁରି ଅନେକ ଦିନ ବଞ୍ଚି ଯିବି। ସରି ସରି ଆସେ ଜୀବନ ସଳିତା, ସରି ସରି ମରି ମରି ବଞ୍ଚେ ଆହେ ବିଶ୍ୱକର୍ତ୍ତା, ମରି ମରି ଏ ପ୍ରାଣକୁ ଆଜି ସମର୍ପିଲି ପାଦେ, ଏ ପ୍ରାଣକୁ ଘେନା କର ପ୍ରାଣେଶ୍ୱର, ଆସ ମନ ମନ୍ଦିରରେ, ଆସ ମନ ମନ୍ଦିର। ତୁମେ ସିନା ମୋର ଅଟ ପ୍ରାଣ ବନ୍ଧୁ, ତୁମେ ସିନା ମୋର, ତୁମକୁ ଭୁଲି ମୁଁ ମରେ କାନ୍ଦୁ କାନ୍ଦୁ, ତୁମକୁ ଭୁଲି। ଭକ୍ତ କ'ଣ କହୁଛି? ପ୍ରଭୁ ତୁମେ ହେଉଛ ମୋର ପ୍ରାଣର ବନ୍ଧୁ, ତୁମକୁ ଭୁଲି ମୁଁ ମରେ କାନ୍ଦୁ କାନ୍ଦୁ। ଈଶ୍ୱରକୁ ଭୁଲିବା ହିଁ ଦୁଃଖ, ସଂସାରକୁ ମନେ ରଖିବା ହିଁ ମଣିଷ ସୁଖ ବୋଲି ଭାବେ ନା। ମଣିଷ ଭାବେ ସଂସାରକୁ ମନେ ରଖିଲେ ସୁଖ। ନା ନା, ସଂସାରକୁ ଭୁଲିଗଲେ ସୁଖ, ଈଶ୍ୱରକୁ ଭୁଲିଗଲେ ଦୁଃଖ, ମହାଦୁଃଖ। ତୁମକୁ ଭୁଲି ମୁଁ ମରେ କାନ୍ଦୁ କାନ୍ଦୁ। ମୋର କାନ୍ଦିବାର କାରଣ ହେଲା ତୁମକୁ ଭୁଲିଯିବା। କାରଣ ଦୁଃଖ କନ୍ଦାଏ ନାହିଁ। ଦୁଃଖ କନ୍ଦାଏ? ଦୁଃଖ କାହାକୁ ନ ପଡ଼ିଛି? ଦୁଃଖ କନ୍ଦାଏ ନାହିଁ। କନ୍ଦାଏ କିଏ? ନିଜର ଆସକ୍ତି, ନିଜର ମାୟା, ନିଜର ମମତା। ଯେତେ ଗାଢ଼ ମମତା ସଂସାର ପ୍ରତି ଆମର ହେବ, ସେତେ କାନ୍ଦିବା ପାଇଁ ଆମକୁ ପଡ଼ିବ। ଯେତେ ଭଲ ପାଇବା ସଂସାରକୁ, ସେତେ ଦୁଃଖ ଆମ ଉପରେ ଅଜାଡ଼ି ହେଇ ପଡ଼ିବ। ବୋଲ ଆନନ୍ଦ ଏକବାର। ହଁ, ଦେବତାମାନଙ୍କର ପ୍ରସ୍ତାବକୁ ଶୁକଦେବ ହସରେ ଉଡ଼େଇ ଦେଲେ ଫୁତ୍କାର କରି। କହିଲେ ନିଷ୍ଫଳ ପ୍ରଚେଷ୍ଟା, ଏମାନେ କେବେ ଭଗବତ କଥାରେ ଏମାନେ ବିଶ୍ୱାସୀ ନୁହନ୍ତି। ମୁଁ ଜାଣିଛି ଦେବତାମାନେ ଯେ ନରେ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ତପସ୍ୟା ଆଚରଣ କରୁଥିବା ମଣିଷମାନଙ୍କୁ ତପସ୍ୟା ପଥରୁ ବିଚ୍ୟୁତ କରନ୍ତି କେଉଁମାନେ? ଏଇ ଦେବତାମାନେ। ଯେ ଅନ୍ୟର ସାଧନାରେ ବିଘ୍ନ ଘଟାଏ, ଯେ ଅନ୍ୟକୁ ଭଗବାନଙ୍କ କଥା ଶୁଣିବାରେ ବାଧା ଦିଏ, ଯେ ଅନ୍ୟକୁ ଈଶ୍ୱର ଠାରୁ ଅଲଗା କରିଦିଏ, ସେ ହିଁ ଅସୁର। ଅସୁର କିଛି ଗୋଟେ ଦାଢ଼ି ଥୋଡ଼ି ଥିବ, ଶିଙ୍ଗ ନଥିବ। ଯେ ଭଗବତ କଥାରେ ବାଧା ପକାଏ ସେ ହେଲା ଅସୁର। ଯିଏ ଭଗବାନଙ୍କ କଥାରେ ଶ୍ରଦ୍ଧା ଭାବରେ ଶୁଣାଏ, ଶୁଣେଇବା ପାଇଁ ଚେଷ୍ଟା କରାଏ, ନିଜେ ଶୁଣେ ଏବଂ ଅନ୍ୟକୁ ଶୁଣିବା ପାଇଁ ଦିଏ, ସେ ହେଲା ସନ୍ଥ, ସାଧୁ ସେ ହେଲା। ଈଶ୍ୱର କଥାରେ ବ୍ୟତିକ୍ରମ ଯେ କରାଏ ସେ ହେଲା ଅସୁର। ବୁଝିପାରିଲେ? ଅସୁର ବୋଲେ କିଛି ଗୋଟେ ବଡ଼ ଜିନିଷ ନାହିଁ ସଂସାରରେ। ତେଣୁ କହିଲେ ହେ ଢଙ୍ଗି ଦେବତା ମାନେ, ତମେ ସିନା ଉଚ୍ଚରେ ରୁହ, ତମର ପ୍ରକୃତି ଅତି ନୀଚ। ଦୁଇ ପ୍ରକାର ମାଛି ଆପଣ ଦେଖିଥିବେ, ଗୋଟିଏ ମାଛି ମହୁ ମାଛି, ଆଉ ଗୋଟେ ଗିଣିଗିଣିଆ ମାଛି ଯୋଉଟା। କିନ୍ତୁ ଗୋଟେ ମାଛି ଫୁଲର ସୁଗନ୍ଧ ନେଲା ବେଳେ ଆଉ ଗୋଟେ ମାଛି କ'ଣ କରୁଛି? ବିଷ୍ଟାର ସୁଗନ୍ଧ ନେଉଛି। ଉଭୟ ଗୋଟେ ମାଛି କୂଳରେ ଜନ୍ମ, କିନ୍ତୁ ପ୍ରକୃତି ସମ୍ପୂର୍ଣ୍ଣ ଭାବରେ ଅଲଗା। ସେଇଭଳି ଭାବରେ ତାକୁ ଯେତେବେଳେ ଆପଣ ନେଇକିରି ବିଷ୍ଟାରେ ବସୁଥିବା ମାଛିକି ଫୁଲ ଉପରେ ଛାଡ଼ି, ସେ ବଞ୍ଚିପାରେ, ମରିଯିବ। ସେଇଭଳି ବିଷୟ ଆସକ୍ତିରୁ ଆନନ୍ଦ ପାଉଥିବା ମଣିଷ, କଳି ଝଗଡ଼ାରୁ ଆନନ୍ଦ ପାଉଥିବା ମଣିଷ, ସେ ନୀରବ ହେଇକି ବସିପାରିବ? ଯେ ଝଗଡ଼ାରୁ ଆନନ୍ଦ ମିଳିଲାଣି ଯାହାକୁ, ସେ ନୀରବ ନିସ୍ତବ୍ଧତା ତାକୁ ଭଲ ଲାଗିବ ନାହିଁ। ମଜା ଗପ ଗୋଟେ ଗୁରୁଜୀ କହୁଥିଲେ, କହିଲେ ଦିନେ ଦୁଇ ଦିନ ଦୁଇ ଜଣ ବେପାରୀ, ବେଦାନ୍ତର ଗପ ଇଏ ଆଜ୍ଞା, ସେ ସାଧାରଣ କଥା ମାଧ୍ୟମରେ ବୁଝାଯାଇଛି।
କେମିତି ନା ଦୁଇ ଜଣ ବେପାରୁଣୀ ମାଉସୀ, ଯେଉଁମାନେ ବେପାର କରନ୍ତି ଗାଁରେ, ମା ମାନେ ସବୁ ବେପାର କରନ୍ତିନି, ଜଣେ ଫୁଲ ବେପାର କରେ ଆଉ ଜଣେ ଶୁଖୁଆ ବେପାର କରେ, ମାଛ ବେପାର। ଦୁଇ ଜଣ ଯାକ ବେପାରୁଣୀ ମାଉସୀ ସାଙ୍ଗ ହେଇ କହନ୍ତି, ତୁ ଗଲାବେଳେ ମୋତେ ଡାକୁଛନ୍ତି, ଆପଣ ଆସିଲା ବେଳେ ମାଆକୁ ଡାକୁଛନ୍ତି ଭାଗବତ କଥା ଶୁଣିବା ପାଇଁ, ଡାକୁନାହାନ୍ତି ସେଇଭଳିଆ। କାହିଁକି ନା ଉଭୟଙ୍କର ଚିତ୍ତବୃତ୍ତି ସମାନ, ସମାନ ମନ୍ତ୍ର ସମିତି ସମାନୀ। କାହିଁକି ସାଧନା ବିଘ୍ନ ହୁଏ, କାହିଁକି ସତ୍ସଙ୍ଗରେ ବିରୋଧ ଆସେ, କାହିଁକି ଝଗଡ଼ା ମାଡ଼ଗୋଳ ହୁଅନ୍ତି, କାହିଁକି ଭଲ ଲାଗେନି ସତ୍ସଙ୍ଗ? କାରଣ ସମାନ ଚିତ୍ତ ସମିତି ସମାନୀ। କାରଣ ଜଣଙ୍କର ଚିତ୍ତ ଭଗବତ କଥା ବେଳେ ଥିଲାବେଳେ ଆଉ ଜଣଙ୍କର ଚିତ୍ତ ଅଲଗା ଆଡ଼େ ଥାଏ। ନିଜକୁ ଆମେ ମହାନ ପ୍ରତିପାଦିତ କରିବା ପାଇଁ, ମୁଁ ଭଲ ପ୍ରବଚନ ଜାଣିଛି, ମୁଁ ଭଲ କହୁଛି ଗାଉଛି ଇତ୍ୟାଦି ଇତ୍ୟାଦି, ଯେଉଁଠି ଲୋକ ପ୍ରତିଷ୍ଠା ଥାଏ, ଚିତ୍ତବୃତ୍ତି ଯେଉଁଠି ସମାନ ନଥାଏ ସେଇଠି ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ। କାରଣ ଭଗବାନ କହୁଛନ୍ତି, ଯଦି ସତ୍ସଙ୍ଗ ଶୁଣି ଆସିଲା ବେଳେ କିଏ ତୁମକୁ ଜାବଡ଼ା ମାରେ, ତାହେଲେ ତୁମେ ସେଇ ସମୟ ପାଇଁ ସହିବାକୁ ପଡ଼ିବ, କାରଣ ତୁମେ ଈଶ୍ୱରର ଭକ୍ତ। ଭଗବାନଙ୍କ କାର୍ଯ୍ୟ ଯେପରି ବାଧା ଉତ୍ପନ୍ନ ନ ହୁଏ, ସେ ସମୟ ପରେ ତୁମେ କ'ଣ କହିପାର, କିନ୍ତୁ ସେ ସହିବା ପାଇଁ ପଡ଼ିବ। ସେଇ ପାଇଁ ଚୈତନ୍ୟ ଦେବ କ'ଣ କହିଲେ? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁତା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏଇ ଗୁଣ ରହିବା ଦରକାର। କେଉଁ କେଉଁ ଗୁଣ? ତୃଣାଦପି ସୁନୀଚେନ, ଦୁବ ଘାସ ଭଳି ପୁରା ତଳେ ମାଟି ସହିତ ଯୋଗଯୁକ୍ତ ହେଇକିରି ରହିବେ, ଈଶ୍ୱର ସହିତ ଜଡ଼ି ହେଇକିରି ରହିବେ। ବାତ୍ୟା, ପାଣି, ପବନ, ବଢ଼ି ଯେତେ ଯାହା ଆସିଲେ ବି ଦୁବ ଗଛ ଉପୁଡ଼େ କି? ଯେଉଁ ଭକ୍ତ ଈଶ୍ୱର ଭାବରେ ଭାବିତ ହେଇ ଈଶ୍ୱରଙ୍କୁ କେବଳ ଜାବଡ଼ି ଧରିଥିବ, ତାକୁ ଅନ୍ୟଙ୍କର କଥା ଶୁଭାଯିବ ନାହିଁ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ, ଭଗବାନଙ୍କ ଭକ୍ତ ଗୁଡ଼ାକ କାଲ ଆଉ ବଧିର ଭଳିଆ। ହଁ, ପ୍ରହ୍ଲାଦକୁ ଏତେ କଷ୍ଟ ଦେଲା ପରେ ବାପା ପଚାରୁଛି, ପୁଅରେ ତତେ କିଛି କଷ୍ଟ ହଉନି, ଯନ୍ତ୍ରଣା ହଉନି, ନିଆଁ ଲଗେଇଲେ ତୋ ଦେହ ଜଳୁନି, କାହିଁକି ଏପରି ହଉଛି? ନା ବାପା, ମୁଁ କ'ଣ ମୋ ଭିତରେ ଅଛି କି? ମୋ ଭିତରେ ଯଦି ମୁଁ ଥାଆନ୍ତି ତାହେଲେ ମୋତେ ଆପଣଙ୍କ କଷ୍ଟ ଗୁଡ଼ାକ, ଯେଉଁ କାମ ଗୁଡ଼ାକ କଷ୍ଟ ଦିଅନ୍ତା। ମୁଁ ଭିତରେ ଆଉ ନାହିଁ ବାପା, ମୁଁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛି। ସେ ପାଇଁ ତୃଣାଦପି ସୁନୀଚେନ, ଦୁବ ଘାସ ମାଟି ସହିତ ଜଡ଼ିତ ହେଇ ରୁହେ। ଯେତେ ପୂଜା କର୍ମ ହୁଏ ଆଗେ ଖୋଜା ପଡ଼େ କାହାକୁ? ଦୁବ ଘାସକୁ। ସେ ପୁଣି ଆସି ଈଶ୍ୱରଙ୍କ ମୁଣ୍ଡ ଉପରେ ଚଢ଼େ। କାହିଁକି ନା ସେ ତାର ନିଜକୁ ବଡ଼ିମା ନ ଦେଖାଏ ବୋଲି, ଆତ୍ମବଡ଼ିମା ସମ୍ପନ୍ନ ନୁହେଁ ବୋଲି ସବୁ ପୂଜାରେ ଦୁବ ଘାସକୁ ଦରକାର ହୁଏ। ଆପଣ କୋଟିଏ ଟଙ୍କାର ଜିନିଷ ନ ଆଣିପାରନ୍ତୁ, କିନ୍ତୁ ପୂଜା ବେଳେ ଦୁବ ଘାସଟି ଆପଣ ଆଣିଥିବେ। ତରରିବ ସହିଷ୍ଣୁନା, ଫଳକୁ ଗଛକୁ ତୋଳିଲା ବେଳେ କ'ଣ ହେଉଛି? ସେ କେବେ କାନ୍ଦୁଛି, କହୁଛି କି ମୋ ଫଳ କାହିଁ ନେଇଯାଉଛ? ତା ଯେ ନିଜ ଫଳ ନିଜେ ଖାଉଛି କି? ଆମେ କହୁଛୁ ଆମେ ରୋଜଗାର କଲୁ, ଆମେ ଖାଇବୁନି, ଆମ ଜିନିଷ ଆମେ ଇଏ କରିବୁନି। କାହିଁକି ଆମେ କହୁଛୁ ନା ସହିଷ୍ଣୁ ଗୁଣ ଆମର ନାହିଁ। ନିଜେ ଫଳ ଫଳେଇ ବୃକ୍ଷ କେବେ ଫଳ ନିଜର ଫଳକୁ ଖାଏ ନାହିଁ, ସେ ଅନ୍ୟ ହିତରେ ବିତରଣ କରିଦିଏ। କହିଲେ ଏଇ ବୃକ୍ଷ ଭଳି ସହିଷ୍ଣୁତା ଅବଲମ୍ବନ କରିବା ପାଇଁ ପଡ଼ିବ, ନହେଲେ ଭଗବାନଙ୍କୁ ଭଜନ କରିପାରିବ ନାହିଁ। ତମେ ଯଦି ବକ ବକ ହବ, ସବୁ କଥାର ଉତ୍ତର ଦେବ, ସବୁ କଥା ସହିତ ଝଗଡ଼ା କରିବ, ତମେ ଭଗବାନଙ୍କୁ କେତେବେଳେ ଡାକିବ? ଡାକିବ ଡାକି ସମୟ ମିଳିବ ଆଉ? ତମେ ତ ସବୁବେଳେ ଯୁକ୍ତି ତର୍କରେ ଲିପ୍ତ ରହିଲ, ଆଉ ଭଗବାନ କଥା କେତେବେଳେ ଶୁଣିବେ ଭକ୍ତ? ଅମାନିନା ମାନଦେନ, ଭଗବାନଙ୍କୁ ଭଜନ କରୁଥିବା ମଣିଷ କାହାଠାରୁ କେବେ ସମ୍ମାନର ଆଶା ରଖିବ? ଆମ ଭାଗବତରେ କ'ଣ ହେଉଛି? ବେକରେ ଗୋଟେ ଗାମୁଛା ନ ପକେଇଲେ ଆମ ସମ୍ମାନ ସବୁ ହାନି ହେଇଯାଉଛି। ଠାକୁର ବେକରେ ସରୁ ହାରଟିଏ 2 ଟଙ୍କାର, କିନ୍ତୁ ଆମ ବେକରେ ମୋଟା ମୋଟା ଗଜରା ହାର। ଭଗବାନ ଦେଖୁଛନ୍ତି ସବୁ, ସବୁ ଦେଖୁଛି ରେ। ହଁ, କହିଲେ ଅମାନିନା ମାନଦେନ, ଯିଏ ନିଜକୁ ସମ୍ମାନ ଦେଇ ଶିଖେ, ଯିଏ ଅନ୍ୟଠାରୁ ସମ୍ମାନ ଆଶା କରେ ନାହିଁ, ସେଇ ବ୍ୟକ୍ତି ଭଗବାନଙ୍କ ଭଜନ କରିବାର ଯୋଗ୍ୟ ବ୍ୟକ୍ତି। କୀର୍ତ୍ତନୀୟ ସଦା ହରି। କଥା କୋଉଠି ଥିଲା? ସେ ମାଉସୀ କଥା, ଯେଉଁ ବେପାରୁଣୀ ମାଉସୀ, ଉଭୟ କ'ଣ କଲେ ନା ଚିତ୍ତବୃତ୍ତି ଯୋଗଶ୍ଚ ଚିତ୍ତବୃତ୍ତି ନିରୋଧ। ଉଭୟ ନେଇକିରି ଗଲେ କୋଉଠିକି ନା ବେପାର କରିବା ପାଇଁ। ଆସୁ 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 ସନ୍ଧ୍ୟା ହେଇଗଲା। ଜଙ୍ଗଲର ବାଟ, ବହୁତ ଦୁର୍ଗମ ପଥ, ହିଂସ୍ର ଜନ୍ତୁ ରଡ଼ି ଶୁଭୁଛି। ଭାବିଲେ, ଚିନ୍ତା କଲେ, ଆଜି ଆଉ ଯିବାନି, କ'ଣ କରିବା, ଏ ପାଖ ଘର ଦେଖି କୋଉଠି ଶୋଇପଡ଼ିବା। ରାତିରେ ଆସି ଜଣଙ୍କ କବାଟ ଖଟ ଖଟ କଲେ। ସିଏ ଆସି ଖୋଲିଲା ବେଳକୁ ଦୁଇ ଜଣ ବୁଢ଼ୀ ମାଉସୀ। ପଚାରିଲେ, କୁଆଡ଼େ ଯାଇଥିଲ? ନା ଆମେ ବେପାର କରିବା ପାଇଁ ଯାଇଥିଲୁ, ବେପାର କରି ଗଲାବେଳେ ରାତି ହେଇଗଲା, ହିଂସ୍ର ଜନ୍ତୁର ପ୍ରବଳ ଭୟ ଅଛି, ଆମକୁ ଟିକେ ଦୟାକରି ଆଶ୍ରୟ ଦେବ କି? ଗୃହକର୍ତ୍ତା କହିଲେ ହଁ ଠିକ୍ ଅଛି, ଆଶ୍ରୟ ନେଇଯାଅ। ଗୋଟାଏ ଘରେ ଦୁଇ ଜଣଙ୍କୁ ମସିଣା ପକାଇଦେଲେ, ଆଉ ଆଇଁଷ ଝୁଡ଼ିଟା କ'ଣ ଘରେ ପୁରେଇବ, ବାହାରେ ରଖିଦେଲା। ଫୁଲ ଝୁଡ଼ିଟା ନେଇଗଲା। କହିଲା, ଇଏ କ'ଣ? ନା ଫୁଲ। ଇଏ କ'ଣ? ନା ଶୁଖୁଆ ମାଛ। କହିଲା, ତାକୁ ପଦାରେ ରଖେ, ଫୁଲ ଝୁଡ଼ିଟା ଭିତରକୁ ନେଇଯା। ଫୁଲ ଝୁଡ଼ି ମୁଣ୍ଡ ଉପରେ ଦେଇ ଦି ମାଉସୀ ଶୋଇଲେ। କିନ୍ତୁ ମାଛ ବିକା ମାଉସୀଟାକୁ ନିଦ କାହିଁକି? କିଏ ରାତିରେ ଖାଲି ଛଟପଟ ହେଉଛି, ଖାଲି ଗଡ଼େଇ ଗଡ଼େଇ ହେଉଛି, ଏମିତି ହେଉଛି, ଉଠୁଛି, ପୁଣି ବସୁଛି, ପାଣି ଟିକେ ପିଉଛି, ବସୁଛି। ଆରେ ସିଏ ମାଉସୀ ପଚାରୁଛି, କ'ଣ ଏମିତି ଏମିତି କ'ଣ ହେଉଛି, ପେଟ କାମୁଡ଼ୁଛି?
ମୁଣ୍ଡ ବିନ୍ଧୁଛି। କାହିଁକି ନା ଯୋଉଠି ଚିତ୍ତ ସମ୍ପୂର୍ଣ୍ଣ ଭାବରେ ନ ଲାଗେ, ବିକ୍ଷିପ୍ତତା ସେଇଠି ଆରମ୍ଭ ହୁଏ, ବିକ୍ଷେପ। ଯଦି ଈଶ୍ୱର ସହିତ ଭାବ ଲାଗିଗଲା, ଗୋଟିଏ ଦିନ ନୁହଁ, କୋଟି କୋଟି ଦିନ ବସିଛି ଧ୍ରୁବ, ତାର କିଛି ବିକ୍ଷେପ ନାହିଁ। କାହିଁକି ନା ପୁରା ଲାଗିଯାଇଛି ସମାନ ଚିତ୍ତ। ଯେଉଁ କଥା ମୁଁ କହୁଥିଲି, ଦ୍ୱନ୍ଦ୍ୱ କାହିଁକି ଉତ୍ପନ୍ନ ହୁଏ? ଯଦି ଆପଣଙ୍କର ଚିତ୍ତ ଆସିକିରି ଭଗବାନଙ୍କ କଥା ଶୁଣିବାରେ ନିମଗ୍ନ ଅଛି, ମୋ ଚିତ୍ତ ନାହିଁ। ଚିତ୍ତ ସମାନ ରହିବା ଦରକାର। ଦେଖନ୍ତୁ, ସାଧନା କ୍ଷେତ୍ରରେ ଭଗବାନଙ୍କ କଥାରେ ଚିତ୍ତ ସମାନ ନହେଲେ ହେବନି। ଆପଣ ଯେଉଁ ଭାବରେ ଭାବିତ, ଆପଣଙ୍କ ସାଙ୍ଗ ସେଇଭଳିଆ ଭାବରେ ଭାବିତ ହେଲେ ଆନନ୍ଦଟା ଆସିବ। ଯଦି ବିରୋଧାତ୍ମକ ବ୍ୟକ୍ତି ଆପଣଙ୍କୁ ସାଙ୍ଗ କରିବେ, ଯେ ଭଗବତ ବିରୋଧୀ ଲୋକ, ଆପଣ ଝଗଡ଼ା ହିଁ କହୁଥିଲେ, କାରଣ ଚିତ୍ତବୃତ୍ତି ସମାନରେ ନାହିଁ। ସମାନ ଚିତ୍ତ ସହଚିତମସ୍ତୁ, ଚିତ୍ତ ଆଉ ମନ ସମାନ ହେବା ଦରକାର। ସେଇପାଇଁ କୁହାଯାଇଛି ପ୍ରୀତି ଶୁଭ ହୁଏ କାଦେରେ ନା ସମାନ ଭାବନା ସମ୍ପନ୍ନ ମଣିଷଙ୍କର ସଦ୍ଭାବ କେବେ ନଷ୍ଟ ହୁଏ ନାହିଁ। ଜଣେ ଭଗବତ ବିରୋଧୀ ଥିବ ଆଉ ଜଣେ ଭଗବତ ବିଶ୍ୱାସୀ ଥିବ, ଏ ଦୁଇ ଜଣ କେବେ ବି ଏକା ସାଙ୍ଗରେ ରହିପାରିବେ। ଯେମିତି ଉଦ୍ଦାଳକ ଋଷି ଆଉ ମାତା ଅଲକ୍ଷ୍ମୀ। ହଁ, ଜଣେ ଯଜ୍ଞ ଧୁଆ ଚନ୍ଦନ କାଠ ଧୂପ ଫୂପ ହେଲା ବେଳକୁ ଭଲ ଲାଗୁଛି, ଆଉ ଜଣକୁ ଶୁଖୁଆ ପୋଡ଼ା ଭଲ ଲାଗୁଛି, ଆଉ ଜଣକୁ ନୀରବ ରହି ଭଗବାନଙ୍କୁ ଡାକିବା ଭଲ ଲାଗୁଛି, ଆଉ ଜଣକୁ ଝଗଡ଼ା କରିବା ତା ଚୁଟି ଘୁମେଇବା ଭଲ ଲାଗୁଛି। ଏ ରହିପାରିବେ? ରହିପାରିବେ ନାହିଁ। ତେଣୁ କ'ଣ ହେଲା ନା ଇଏ ମାଉସୀଟି ଆଉ ନିଦରେ ଆଉ ଶୋଇଲା ନାହିଁ, ବିକ୍ଷିପ୍ତ ସୃଷ୍ଟି ହେଲା, ଡେଇଁଲା ଖାଲି, ଉଠିଲା ବସିଲା, ହଁ ଝଗଡ଼ା, ଏ ପାଣି ପିଇଲା। ଇଏ ଗଲା କ'ଣ ଏମିତି ହଉଛି, ମୁଣ୍ଡ ବୁଲଉଛି ନା ପେଟ କାଟୁଛି, କ'ଣ ହେଉଛି? ସେ କହୁଛି ନାଇଁ ମୁଁ। ସେଠୁ ଗୃହକର୍ତ୍ତା ଆସି ପଚାରିଲେ, ମାଉସୀ କ'ଣ ହେଇଛି? ନା ନା, ଗୋଟେ କାମ କରିବେ, ଯଦି ସେ ପାଚିଆଟାକୁ ଆଣି ଟିକେ ମୋ ନାକ ପାଖରେ ମୋ ମୁଣ୍ଡ ଉପରେ ଥୋଇଦେଲ ତାହେଲେ ମୋତେ ଭଲ ନିଦ ହେବ। ହେଲା, ହଉ ଠିକ୍ ଅଛି। ହଁ, ସେ ତଳେ ସେ ଆଇଁଷ ପାଚିଆକୁ ଆଣି ତା ମୁଣ୍ଡ ପାଖରେ ଥୋଇଦେଲା, ବୁଢ଼ୀଟି ଆନନ୍ଦରେ ଶୋଇଲା। ବୋଲ ଆନନ୍ଦ ଏକବାର। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ବୋଲୋ ଜୟ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ବୋଲୋ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋ ଜୟ ଗିରିବରଧାରୀ, ବୋଲୋ ଜୟ ରାଧା ମାଧବ ଜୟ କୁଞ୍ଜ ବି ବୋଲାନ୍ଦେ କବାନ। ପୂର୍ବ କାଳରେ ଶ୍ରୀମଦ୍ ଭାଗବତ କଥା ଅମୃତ ଶ୍ରବଣ ମାତ୍ରକେ ରାଜା ପରୀକ୍ଷିତଙ୍କର ମୁକ୍ତି ହୋଇଗଲା। ସ୍ୱୟଂ ବ୍ରହ୍ମା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର କାରଣ ଜାଣିବା ନିମନ୍ତେ ସେ ସତ୍ୟଲୋକରେ ବସି ତରାଜୁ ଧରି ସବୁ ସାଧନା ତଉଲ କଲେ। ତଉଲ କରି ସେ ଦେଖିଲେ ଯେ ସବୁ ସାଧନା ଠାରୁ ଶ୍ରୀମଦ୍ ଭାଗବତ ଶ୍ରବଣ ପଠନର ମହତ୍ଵ ହିଁ ବେଶୀ। ତାହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ମୁନି ଋଷି ବିସ୍ମିତ ହୋଇଗଲେ। ଶ୍ରୀମଦ୍ ଭାଗବତକୁ ସତ୍ୟଲୋକରେ ମପା ହେଇଥିଲା। ବ୍ରହ୍ମା କ'ଣ କଲେ ନା ସବୁ ସାଧନାକୁ ଗୋଟିଏ ପଟରେ ରଖିଦେଲେ। ସବୁ ସାଧନାକୁ କ'ଣ କଲେ? ଗୋଟିଏ ପଟରେ ରଖିଦେଲେ। ହେଲା, ଆଉ ଗୋଟିଏ ପଟରେ କ'ଣ କଲେ? ଭାଗବତକୁ ନେଇ ଥୋଇଦେଲେ। ସବୁଠାରୁ ଓଜନିଆ କିଏ ହେଲା ନା ଭାଗବତ ହେଲା। କାହିଁକି ନା ଭାଗବତରେ ଚାରୋଟି ବସ୍ତୁ ଅଛି, ସାଧନାରେ ସେଇ ଚାରୋଟି ବସ୍ତୁ ନାହିଁ। ଭାଗବତରେ ଅଛି ଭାବ, ଜ୍ଞାନ, ବୈରାଗ୍ୟ ଆଉ ତତ୍ତ୍ୱ। ଭାଗବତ ସାଧନାରେ ସେଗୁଡ଼ିକ ନାହିଁ। ସାଧନାରେ ଭାବ ନାହିଁ। ସାଧନାରେ ଭାବ ଯଦି ଥାନ୍ତା, ତ୍ରେତୟା ଯୁଗରେ ସାଧନା କରି ମୁନିମାନେ କ'ଣ କଲେ? ଶରୀର କ୍ଷୀଣ ହେଇଗଲାଣି, ଶରୀର କ୍ଷୀଣ ହେଇଯାଇଥିଲା। କ୍ଷୀଣ ହେଇଗଲା ପରେ ସେମାନେ କ'ଣ କହିଲେ ନା ଭଗବାନଙ୍କୁ ରାମଚନ୍ଦ୍ର ସେଇ ବାଟ ଦେଇ ଯାଉଛନ୍ତି, କହିଲେ ପ୍ରଭୁ ଇଏ ଶରୀର ଏମିତି ଅବକ୍ଷୟ ହେଇଗଲାଣି, କେତେ କାଳରୁ କାଳରୁ ଆମେ ଆପଣଙ୍କୁ ବସି ବସିକିରି ଅନେଇଛୁ, ଇଏ ଆପଣଙ୍କୁ ପାଇପାରିଲୁ ନାହିଁ, କେମିତି ଆପଣଙ୍କୁ ପାଇବୁ? ଭଗବାନ କହିଲେ ରେ ବାପା, ଇଏ ସାଧନା ଦ୍ୱାରା ମୁଁ ଲବ୍ଧ ନୁହେଁ। ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଂ ପଶ୍ଚାତ ପରିତ୍ୟଜେତ। ଜ୍ଞାନ ଆବଶ୍ୟକ କ'ଣ ପାଇଁ ନା ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ। କିନ୍ତୁ ଭଗବାନଙ୍କୁ ଜାଣିଗଲା ପରେ ଆଉ ଜ୍ଞାନର ଆବଶ୍ୟକତା ନାହିଁ। ଯଦି ଜ୍ଞାନ ଭଗବାନଙ୍କ ଆଗରେ ଦେଖେଇବ କ'ଣ ହବ? ମୂଢ଼ ଜନମାନେ ବୁଝି ନ ପାରନ୍ତି ମହତ ବଚନ ମୂଲ୍ୟ, ମହତ ବଚନ ମୂଲ୍ୟ ଆହେ ପ୍ରଭୁ ମହତ ବଚନ। ଅସାଧାର ତାରା ଗଣକୁ ଗଣନ୍ତି, ସସାଗରା ତାରା ଗଣକୁ ଗଣନ୍ତି, ସାଧାରଣ ଦୀପ ତୁଲ୍ୟ। ମୂଢ଼ ଜନମାନେ ବୁଝି ନ ପାରନ୍ତି ମହତ ବଚନ ମୂଲ୍ୟ। ଯେଉଁମାନେ ମୂଢ଼, ଗୀତାରେ ମୂଢ଼ କାହାକୁ କୁହାଯାଇଛି? ଯେ ନିଜକୁ ଜାଣିପାରେ ନାହିଁ ସେ ମୂଢ଼, ଯେ ଈଶ୍ୱରଙ୍କୁ ଜାଣିପାରେନି ସେ ମୂଢ଼, ଯେ ସଂସାରକୁ ଜାଣିପାରେ ନାହିଁ ସିଏ ମୂଢ଼। କାରଣ ଭଗବାନ କହୁଛନ୍ତି ଉଭୟକୁ ଜାଣ, ପାପକୁ ବି ଜାଣ, ପୁଣ୍ୟକୁ ବି ଜାଣ। ଆମେ ଖାଲି ପୁଣ୍ୟକୁ ଜାଣିଲେ ହେବନି, ବେଳେବେଳେ ପୁଣ୍ୟ କରୁ କରୁ ବି ପାପ ବି ହେଇଯାଇପାରେ। ଭଗବାନ କରନ୍ତି ଉଭୟକୁ ଜାଣ, ସତକୁ ଜାଣ, ଅସତକୁ ଜାଣ, ଅସତକୁ ତ୍ୟାଗ କରି ସତରେ ପ୍ରବୃତ୍ତ ହୁଅ। ପାପକୁ ଜାଣ, ପୁଣ୍ୟକୁ ଜାଣ, ପାପକୁ ତ୍ୟାଗ କରି ପୁଣ୍ୟରେ ପ୍ରବୃତ୍ତ ହୁଅ। ଇଏ ହେଉଛି ବେଦାନ୍ତର ମହାବାକ୍ୟ ହେଲା। ତେଣୁ ଆମେ କ'ଣ କରୁଛୁ ନା ଖାଲି ଭଲ ଭଲ ଆମେ ପାଇବା ଦରକାର, ମନ୍ଦକୁ ଆମେ କେବେ ଖୋଜୁନି। ମନ୍ଦକୁ ନ ଖୋଜିଲେ ବି ମନ୍ଦ ଆସି ଆମ ପଛରେ ପହଞ୍ଚି ଯାଇଥାଏ। ସେପାଇଁ ମୂଢ଼ଜନମାନେ ବୁଝି ନ ପାରନ୍ତି, ମୂଢ଼ ବ୍ୟକ୍ତିମାନେ ମହତ ବଚନ ମୂଲ୍ୟ, ଅର୍ଥାତ୍ ଉପାଦେୟ କଥା ଗୁଡ଼ିକ, ଜୀବନ ଉଦ୍ଧାରକାରୀ ଶାସ୍ତ୍ର ଶ୍ରୀମଦ ଭାଗବତକୁ ବୁଝିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି? ମୂଢ଼ଜନମାନେ ବୁଝି ନ ପାରନ୍ତି। ଯିଏ ମୂଢ଼ ତାର ଏ ଭଗବାନଙ୍କ କଥା ବୁଝିବାରେ ଇଚ୍ଛା ସ୍ପୃହା ନଥାଏ। ସେମାନେ କ'ଣ କରନ୍ତି ନା ତାରା, ବିରାଟ ବିରାଟ ତାରା, ଯିଏକି ଗୋଟିଏ ତାରା ସଚରାଚର ବ୍ରହ୍ମାଣ୍ଡକୁ ଘୋଟିଯିବ, ତାକୁ ସେମାନେ ଭାବନ୍ତି ଜୁଳୁଜୁଳିଆ ପୋକ ବୋଲି। କାରଣ ସେମାନେ ଜ୍ଞାନୀ ଲୋକମାନଙ୍କୁ ଚିହ୍ନି ପାରନ୍ତି ନାହିଁ, ମହତ ଲୋକମାନଙ୍କୁ ଚିହ୍ନି ପାରନ୍ତି ନାହିଁ, ମହତ ଶାସ୍ତ୍ରକୁ ଚିହ୍ନି ପାରନ୍ତି ନାହିଁ। ସେଇପାଇଁ କୁହାହେଲା, ଯଦି ତମେ ବଣିଆ ନ ହବ ସୁନାକୁ ଚିହ୍ନି ପାରିବ ନାହିଁ। ଯଦି ବଣିଆ ନ ହବ ସୁନାକୁ ଚିହ୍ନି ପାରିବନି। ଦିନେ ସୁନା ଦୋକାନ ପାଖରେ ଗୋଟେ ଲୁହା ଦୋକାନ ଥିଲା। ସୁନା ଦୋକାନ ପାଖରେ ଲୁହା ଦୋକାନ ଥିଲା। ଲୁହା ପଚାରିଲା, ସୁନା ଦିନେ ପଚାରିଲା, କହିଲା ଆରେ ଭାଇ ଲୁହା, ତୁ ଏତେ ଜୋର ପାଟି କାହିଁ ଚିଲଉଛୁ, ତୋର କାରଣ କ'ଣ? ମୁଁ ଯେତେବେଳେ କହିଲା, ମୋତେ ନା ନିଆଁରେ ପକେଇ ବାଡ଼ଉଛନ୍ତି। କହିଲା ମୋତେ ବି ନିଆଁରେ ପକାଯାଏ, ସୁନାକୁ କ'ଣ ପକାଯାଏନି? ମୁଁ ବି ମାଡ଼ ଖାଉଛି, ତୁ ବି ମାଡ଼ ଖାଉଛୁ, ମୁଁ ତ ଏତେ ଜୋର ପାଟି କରୁନି, ତୁ କାହିଁ ଏତେ ଜୋର ଚିଲଉଛୁ? ହଁ, ସେଠୁ ତାପରେ ଜଣେ ସଜ୍ଜନ ସେଠି ବସିଥିଲେ, ସିଏ ବୁଝିପାରିଲେ ଲୁହା ଆଉ ସୁନାର ମହତ୍ଵ। ଉଭୟେ ସଜ୍ଜନକୁ ଦେଲେ ଦାୟିତ୍ୱ। କହିଲେ ହେ ସଜ୍ଜନ, ତମେ ଆମ ଦୁଇ ଜଣଙ୍କ ଭିତରେ ଥିବା ତଫାତକୁ ଟିକେ କ'ଣ କର, ପ୍ରତିପାଦିତ କର। କାରଣ ସଜ୍ଜନ ସେଇଭଳି ସବୁ ଲୋକ ବିପଥରେ ଯାଉଥାନ୍ତି, ଜଣେ ବାଟ ଦେଖେଇଥାଏ, ସେ ହେଲା ସଜ୍ଜନ। ସେଇପାଇଁ କୁହାଯାଇଛି କ୍ଷଣମିହ ସଜ୍ଜନ ସଙ୍ଗତିରେ କା ଭବତି ଭବାର୍ଣ୍ଣବ ତରେଣ ନୌକା। ମାତ୍ର କ୍ଷଣ ମାତ୍ର ସଜ୍ଜନ ସଙ୍ଗତି ଭବସାଗରରୁ ପାରି କରିଦେଇଥାଏ। ଦାୟିତ୍ୱ ଦିଆହେଲା। ସଜ୍ଜନ କ'ଣ କହିଲେ? କହିଲେ ଶୁଣ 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 ରେ ସୁନା, ତୁ ବି ଲୁହା ନିଆଁରେ ପଡୁଛୁ, ରେ ଲୁହା ତୁ ବି ନିଆଁରେ ପଡୁଛୁ, ତୁ ବି ପାହାର ଖାଉଛୁ କାହା ଦେହରେ? ହାତୁଡ଼ିରେ। ସିଏ ବି ପାହାର ଖାଉଛି ହାତୁଡ଼ିରେ। କିନ୍ତୁ ଗୋଟେ କଥା କହିଲୁ ବାପା, ତୁ ପାହାର ଖାଇକିରି ନୀରବ ରହୁଛୁ, ସିଏ ପାହାର ଖାଇ ଚିଲଉଛି। ଚିନ୍ତା କରନ୍ତୁ, ହଁ, ଚିଲେଇବା ଦ୍ୱାରା କ'ଣ ହେଉଛି ନା ଅଭିଯୋଗ ଯେତେ ଯାହାର ଅଧିକା, ସିଏ କେବେ ପରିବାର ଗଢ଼ି ପାରିବାର ଯୋଗ୍ୟତା ତାଙ୍କର ନଥାଏ। ବେଶୀ ପାଟି ଚିଲଉଥିବା ଲୋକ ଗୁଡ଼ାକ ବହୁତ ନିଅର୍ଥ ମଣିଷ, ତାଙ୍କ ଦ୍ୱାରା ଶାଗ ପତରେ ବି ସିଝେ ନାହିଁ, କେବଳ ସେମାନେ ଜନ୍ମ ନେଇଥାନ୍ତି ବିଶୃଙ୍ଖଳା ସୃଷ୍ଟି କରିବା। କିନ୍ତୁ ଯିଏ ଖଟୁଥିବ ତାର ପାଟି ନଥିବ, ସେ ଚୁପଚାପ ତାର କାଳେ ଏଇଗୁଡ଼ାକ ପାଟି କରିବେ, ତାର କାମ କରିଦେଇ କେମିତି ତା କାମରେ ସେ ଯିବ ତାର ଚେଷ୍ଟା କରୁଥିବ। ତେଣୁ ଯେଉଁଗୁଡ଼ାକ ଅଧିକା ଚିତ୍କାର କରନ୍ତି, ଏଟା ହେଲାନି ସେଟା ହେଲାନି, ଏମିତି ହେଲାନି ସେମିତି ହେଲାନି, ଏୟା ହେଲାନି ସେୟା ହେଲାନି, ସେମାନେ କେବେ କାମ କରିପାରିବେ ନାହିଁ। ସାଧନ ଭଜନ କରୁଥିବା ବ୍ୟକ୍ତିମାନେ ବେଶୀ ବକନ୍ତି ନାହିଁ, ସେମାନେ ନୀରବ ରହି କେମିତି ଭଗବାନଙ୍କ କଥା ଟିକେ ଶୁଣିବେ, ବ୍ୟାକୁଳ ହେଇ ନ ଖାଇ ନ ପିଇକି ଦୌଡ଼ି ପଳେଇ ଆସନ୍ତି। କିନ୍ତୁ ବିଷୟୀ ମଣିଷଟିଏ ସଜେଇ ହଉ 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 ସମୟ ଚାଲିଯାଏ।
ତେଣୁ ବାପା, ଯେତେ ଚିତ୍କାର ତୁ କରୁଛୁ, ତାକୁ ବି କାଟୁଛି, ସିଏ ତ କାହିଁ କଥା ହଉନି। ଯିଏ ମୋତେ ଦାନ ଦଉଛି ତାର ବି ଦୁଃଖ ଅଛି, ମୁଁ ଦାନ ନେଉଛି ମୋର ବି ଦୁଃଖ ଅଛି, କିନ୍ତୁ ସେ ଦେଇପାରୁଛି, ମୁଁ ଦେଇପାରୁନି, ମୁଁ ତାକୁ ଧନ୍ୟବାଦ ଦେବା ଆବଶ୍ୟକ। ଆମ 5 ଜଣଙ୍କ ଭିତରେ ଯେଉଁମାନେ ବେଶୀ କାମ କରନ୍ତି, ଲୋକ ତାଙ୍କୁ ବେଶୀ ହାସ୍ୟାସ୍ପଦ କରନ୍ତି। କାହିଁକି ଜାଣିଛନ୍ତି ନା? ସେମାନେ ତ କେବେ କରିବେନି, ଯିଏ କରିବ ଲୋକ ତାରି ନିନ୍ଦା ରଟନା ବେଶୀ କରନ୍ତି। କିନ୍ତୁ କାମ କରୁଥିବା ମଣିଷଟିଏ କେବେ କାହା କଥା ଶୁଣେ? ସେ ଜାଣିଛି ଅପାଙ୍କ୍ତେୟ କଥା ଶୁଣି କିଛି ହିଁ ଲାଭ ନାହିଁ। ଆଉ ଯେଉଁ ଲୋକମାନେ କହନ୍ତି ସେମାନେ ଜାଣନ୍ତି ମୁଁ ବି କରୁନି, ତୁ ବି କରନି, କେହି ବି କରନି, କିଛି ବି ନ ହଉ ବୋଲାନ୍ଦେ କବାର, ମୁଁ ବି ମରୁଛି ତୁ ବି ମରେ, ଏମିତି ଆମେ ଏମିତି ମରିଯିବା, ଭଗବାନଙ୍କୁ ପାଇବା ନାହିଁ। ନା ଟିକେ ହସିପାରିବା, ନା ଆନନ୍ଦରେ କାହା ସହିତ କଥା ହେଇପାରିବା, ନା ଭଗବାନଙ୍କ କଥା ଶୁଣିପାରିବା, ନା ପ୍ରଭୁଙ୍କୁ ଟିକେ ପ୍ରସାଦ ଆଣିଦେବା, ନା ଫୁଲ ଟିକେ ଦେବା। ସେମିତି ସଂସାରକୁ ଧରି ଧରି ମୁଁ ମରିଗଲି, ମୋ ଜେଜେବାପା ମରିଥିଲା, ଜେଜେମା ମରିଥିଲା, ମୁଁ ବି ସେଇ ବାଟ ଦେଇକି ଚାଲିଗଲି। ଚିନ୍ତା କରନ୍ତୁ, ଗତାଗତ କାମା କାମ ଲଭନ୍ତେ ହେଲା। ସେଇ କଥାକୁ କହିଲେ ବାପା ତାକୁ ବି ଦୁଃଖ ପଡ଼ୁଛି, ତତେ ବି ଦୁଃଖ ପଡ଼ୁଛି, ସଜ୍ଜନକୁ ବି ଦୁଃଖ ପଡ଼ୁଛି। ଯେଉଁମାନେ ଆପଣମାନେ ଆସିଛନ୍ତି ଆଜି, ଆପଣଙ୍କ ଜୀବନରେ ବି କିଛି କିଛି ଦୁଃଖ ଅଛି, ଯନ୍ତ୍ରଣା ବି ଅଛି, ଘରେ ବି ବିରୋଧ ଅଛି, ତଥାପି ଆପଣ ଆସିଛନ୍ତି। ଗୋପୀମାନଙ୍କର ବି ଥିଲା, ଚୈତନ୍ୟଙ୍କର ବି ଥିଲା, ଶଙ୍କରଙ୍କର ଥିଲା, ବିବେକାନନ୍ଦଙ୍କର ଥିଲା, ଗାନ୍ଧିଜୀଙ୍କର ଥିଲା, ସୁଭାଷ ବୋଷଙ୍କର ଥିଲା, ସମସ୍ତଙ୍କର ଥିଲା। କିନ୍ତୁ ସେଇ ଥିଲାକୁ ଧରି ସେମାନେ ବସିନାହାନ୍ତି। ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ସେମାନେ ଆଗକୁ ଟିକେ ଯାଇଛନ୍ତି। ଏମିତି କୌଣସି ବି ପରିବାର ନାହିଁ ଯେଉଁ ପରିବାରରେ ବିରୋଧ ଅଛି, ଅଶାନ୍ତି ନାହିଁ ବୋଲି ଅଛି। କିନ୍ତୁ ସଜ୍ଜନର କାମ କ'ଣ ନା, ସଜ୍ଜନ କୁଲା ପରି ଆଉ ସୂର୍ଯ୍ୟ ପରି। କୁଲା ପରି କ'ଣ ନା, କୁଲାର ପାଛୁଡ଼ି ଦେଇକିରି ତାର କ'ଣ କରେ, ଅଗାଡ଼ି ମିଶିଥାଏ, ଧାନ ବି ମିଶିଥାଏ, ପାଛୁଡ଼ି ଦେଇକିରି ଅଗାଡ଼ିକି ଦୂର କରି ଧାନକୁ ଗ୍ରହଣ କରି ଚୁପଚାପ ବସି ଯାଇଥାଏ। ହଂସ, ସଜ୍ଜନ ହଂସ ପରି ପାଣି ମିଶିଥାଏ, କ୍ଷୀର ମିଶିଥାଏ, କ୍ଷୀରକୁ ପିଇଦିଏ, ପାଣିକି ତ୍ୟାଗ କରିଦିଏ, ଅର୍ଥାତ୍ ସାରକୁ ଗ୍ରହଣ କରେ, ଅସାର ବକବକକୁ ତ୍ୟାଗ କରିଦିଏ। ସେଇପାଇଁ ସେ ସନ୍ଥ। ସୂର୍ଯ୍ୟ ସନ୍ଥ, ସେ କ'ଣ କରନ୍ତି ନା ନିଜର କିରଣ ଦ୍ୱାରା କ'ଣ କରନ୍ତି, ବାଷ୍ପ ସୃଷ୍ଟି କରନ୍ତି। ବିଷ୍ଟାରେ ବି ପଡ଼ନ୍ତି, ନର୍ଦ୍ଦମାରେ ବି ପଡ଼ନ୍ତି, ଗଙ୍ଗା ଜଳରେ ବି ପଡ଼ନ୍ତି, ସବୁଆଡ଼େ ପଡ଼ନ୍ତି, କିନ୍ତୁ ଗ୍ରହଣ କରନ୍ତି ଭଲ ଜଳ, ଅଶୁଦ୍ଧତାକୁ ତ୍ୟାଗ କରି ଦିଅନ୍ତି। ସୂର୍ଯ୍ୟ ହେଲେ ସନ୍ଥ। ତୁଳା ହେଉଛି ସନ୍ଥ। ତୁଳା ଭିଣା ହୁଏ, ମକଚା ହୁଏ, କଟା ହୁଏ, ସରୁ ସରୁ ସୂତା ବନା ହୁଏ, ସବୁ କରେ, କିନ୍ତୁ କ'ଣ ହୁଏ ଜାଣିଛନ୍ତି ନା? ଅନ୍ୟର ଲଜ୍ଜା ନିବାରଣ କରେ। କରେ? କିନ୍ତୁ ଛୁଞ୍ଚି କେବେ ପ୍ୟାଣ୍ଟ ସାର୍ଟ ତାର ପିନ୍ଧିବାର ଦେଖିଛ? ସମସ୍ତଙ୍କ ଲଜ୍ଜା ନିବାରଣ କରିବା ପାଇଁ ଯୋଜନା କରେ, ନିଜେ କିନ୍ତୁ ଉଲଗ୍ନ ରହେ। ଅର୍ଥାତ୍ ଯିଏ ନିଜର ଉନ୍ନତି ନ ଚାହିଁ ସମସ୍ତଙ୍କର ଉନ୍ନତି ଚାହେଁ, ସିଏ ହେଲା ସନ୍ଥ। ଯିଏ ଅସାରକୁ ତ୍ୟାଗ କରି ସାରକୁ ଗ୍ରହଣ କରେ, ସିଏ ହେଲା ସନ୍ଥ। ହଁ, ଯିଏ ସବୁ ସହିକିରି ଅନ୍ୟକୁ ସୁଖ ଦିଏ, ସିଏ ହେଉଛି ସନ୍ଥ। ତେଣୁ ସନ୍ଥ ନହେଲେ ଭଗବାନଙ୍କୁ ଜାଣିପାରିବା ନାହିଁ। ଉଭୟଙ୍କୁ ନିର୍ଣ୍ଣୟ ଦେଲେ କିଏ ସେ ସଜ୍ଜନ ବ୍ୟକ୍ତି। କହିଲେ ରେ ବାପା, ତାକୁ ବି ହାତୁଡ଼ି ବାଡ଼େଇଲା ବେଳେ କଷ୍ଟ ହେଉଛି, କିନ୍ତୁ ତତେ ବି କଷ୍ଟ ହେଉଛି। ତୁ ଯେତେ ଚିତ୍କାର କରୁଛୁ ମୋର ଅସୁବିଧା, ମୋର କିଛି ନାହିଁ, ମୋତେ କେହି ମାନୁନାହାନ୍ତି, ମୋ ମୁଣ୍ଡ ବୁଲଉଛି, ମୋ ପେଟ କାମୁଡ଼ୁଛି, ଏମିତି ହେଉଛୁ, ଲୋକମାନେ ଶୁଣି ଶୁଣି ଏଇଟା ବାଜେ ଲୋକଟା, ଏହା କହିବେ ନା ନାହିଁ? କହିବେ ତୋର ଖାଲି ହେଉଛି, ଚାଲ ନା ନାହିଁ ରେ ବାପା। ସବୁ ତାକୁ ବି ଯେଉଁ କଷ୍ଟ ହେଲା, ତତେ ବି ସେଇ କଷ୍ଟ ହେଲା, କିନ୍ତୁ ସେ ସହିଯିବାରୁ ତା କେଜି କେତେ, ତୋ କେଜି କେତେ କହିଲୁ? ସୁନା ସହିଗଲା ବୋଲି ସୁନା ଏତିକି ଟିକେ ଯେତିକି ମୂଲ୍ୟ, ଲୁହା ଗଦାଇର ମୂଲ୍ୟ। ତୁ ସେମିତି ଖାଲି ବକୁଛୁ ବୋଲି ଅସାର ବକ୍ତବ୍ୟ ଦେଉଛୁ, ଅସାର କାର୍ଯ୍ୟରେ ମନୋନିବେଶ କରୁଛୁ, ଯେଉଁଗୁଡ଼ା ବାହ୍ୟ କର୍ମ ତା ଦେହରେ ମନ ବଳଉଛୁ ବୋଲି ତୁ ଭ୍ୟାଲୁ ଲେସ୍, ସିଏ ଭ୍ୟାଲୁ ଆଡ଼େଡ଼। ସୁନା ଭ୍ୟାଲୁ ଆଡ଼େଡ଼, ସୁନାର ଭ୍ୟାଲୁ ଅଧିକା। ହଁ, ତାପରେ ଦେଖୁନ, ତାପରେ ତତେ ତୁ କ'ଣ ତିଆରି ହେଉଛୁ କହିଲୁ ବାପା, କ'ଣ ତିଆରି ହେଉଛୁ? ଯେତେ ଗଲତି କାମ କରୁଛୁ, ଚିଲଉଛୁ, ଶୋଧୁଛୁ, ସବୁ ହଣାହଣି କାମରେ ତୋ କାମ ବି ସେଇଆ ହେଲା। ଯେତେ ଗଲତି କାମ କରୁଛୁ, ଅନ୍ୟକୁ ଯନ୍ତ୍ରଣା ଦେଉଛୁ, ତୋ କାମ କାଟିବୁ, କାହାକୁ ଯୋଡ଼ିବୁ ନାହିଁ। ହେଲା, ତୋ କାମ ହେଉଛି ଏଇଆ। ମୋ କାମ କ'ଣ ଜାଣିଛୁ ନା? ମୁକୁଟ ଏଇ ଲୋକଙ୍କ ମୁଣ୍ଡ ଉପରେ ବସିବି, ବେକରେ ଝୁଲିବି, କାନରେ ଝୁଲିବି ନା ନାହିଁ? କିଏ କାହାକୁ ଲୁହା ଉପହାର ଦେଉଛି? ନନାମାନଙ୍କୁ ଖାଲି ଶନି ଦଶା ପଡ଼ିଲେ ଦିଅନ୍ତି, ନହେଲେ ଆଉ କିଏ କାହାକୁ ଦିଏ? କହନ୍ତି ଆମ ଭାଇ ତମ ବାହାଘରକୁ ଆସି ଲୁହା ଖଣ୍ଡେ ନେଇକି ନେଲ, ବାଡ଼େଇବ ଧରି ଆମକୁ ନା ନାଇଁ? ନନାମାନଙ୍କୁ କେମିତି ଆମ ଶନି ନନାମାନଙ୍କ ଦେହରେ ଯାଇ ପଶି ନନାକୁ ଖାଉ 10 ଟଙ୍କା ଆଉ ଦେଇକିରି କ'ଣ ଲୁହା ଦେଇକି ନନା ତମକୁ ଖାଉ, ଆମେ ବଞ୍ଚି ଯାଉ। ହେଲା କି? ଆଉ କିଏ କାହାକୁ ଲୁହା ଦିଅନ୍ତିନି? ଦିଅନ୍ତି, ଦେଖିଛନ୍ତି? କହିଲା ହେଲା ବାବା ଦେଖ ସୁନାର ଭ୍ୟାଲୁ କେତେ, ମୁଁ ରହିଲି କେଉଁଠି ନା ମୁଣ୍ଡ ଉପରେ, ବେକରେ, କାନରେ, ତୁ ଖାଲି ଦା ବାରିସି କଟୁରୀ କୋଦାଳ ଖାଲି ଅଣା ଆଉ କଟା। ଭଗବାନ କହୁଛନ୍ତି ଶୁଣ, ଇଏ ବି ମହାବାକ୍ୟ ଯେ କି ଯେଉଁ ଭଳିଆ କର୍ମ କରିବ, ଯେଉଁ ଭଳିଆ ଭାବନା କରିବ, ଯେଉଁ ଭଳିଆ ସଙ୍ଗତି କରିବ, ସେଇଭଳିଆ ହିଁ ତମେ ହେଇଯିବ। ଖାଲି ଏତିକି ସଜ୍ଜନ କହିଲେନି, ଆହୁରି ଦୁଇ ତିନିଟା କଥା କହିଲେ। କହିଲେ ସୁନା ଭାଇ ଯେତେବେଳେ କ'ଣ କରେ ବଣିଆ ବାଡ଼ ବାଡ଼ ଭାଙ୍ଗିଗଲା ସୁନାଟା, କିମ୍ବା ଆପଣଙ୍କ କାନରୁ ଛିଣ୍ଡିଗଲା, ପୁରୁଣା ହେଇଗଲା, 50 ବର୍ଷ ପଳେଇଲା, 100 ବର୍ଷ ପଳେଇଲା, 200 ବର୍ଷ ପଳେଇଲା, ପୁଣି ବିକିଲେ ସେଇ ରେଟ୍ ନା ନାଇଁ? କିନ୍ତୁ ଲୁହା ବାଡ଼ିଆଡ଼େ ପଡ଼ି କଳଙ୍କି ଲାଗିଗଲେ ସେଇ ରେଟ୍ରେ ଯିବ? କେହି ବି ତାକୁ ନେବେନି। ସେଭଳି ସଜ୍ଜନ ମରିଗଲା ପରେ ବି ମଧ୍ୟ, ହଜାର ହଜାର ବର୍ଷ ଗଲା ପରେ ବି ମଧ୍ୟ ଲୋକମାନଙ୍କ ପାଇଁ ସେ ଆଶ୍ରୟଦାତା ହେଇଥାନ୍ତି। ବୋଲାନ କବା। ଆଉ ଦୁର୍ଜନ ମରିଗଲା ପରେ ତା 33 ପୁରୁଷ ଗଲା ପରେ ମଧ୍ୟ ଲାଡେନକୁ ଏବେ ବି ଲୋକ ଶୋଧୁ। ଆଉ ଲାଡେନ କଥା ଛାଡ଼ ମ, ଏ ରାବଣ କଥା, କେଉଁଦିନ ମରିଲା ରାବଣକୁ ଦେଖିଥିଲ? ତା ନାଁ ଜାଣିଛ? ତା ଘର ଦେଖିଛ? ଆଜି ପର୍ଯ୍ୟନ୍ତ ତା ମୁହଁରେ ନିଆଁ ଦେଇ ତାକୁ ପୋଡ଼ା ହେଉଛି। କେଉଁଠି ରାମ ପୋଡ଼ି ଦେଖିଛ? ରାମ ନାଁରେ କହ ଜିଭକୁ କାଟିଦେବେ ଲୋକ। ରାବଣ ନାଁରେ ଯେତେ ଶୋଧ ତ କିଛି ଅସୁବିଧା ନାହିଁ, ପୁଅ ନାଁ ରାମ ଦିଅ ଚଳିବ। ରାବଣ କିଏ ତା ପୁଅ ନାଁ ଦେଉଛି? ତ ମୋ ପୁଅଟାର ନାଁ ମୁଁ ଭଲରେ ରାବଣ ଦେବି, କିଏ ଦେଉଛି? କାହିଁକି ତା ନାଁକୁ ବି ଗନ୍ଧା ନାଁ। ଆଜି ପର୍ଯ୍ୟନ୍ତ ଏମିତିଆ କ'ଣ ଗୋଟେ କାମ ସେ କରିଥିଲା ଯେ ଆଜି ପର୍ଯ୍ୟନ୍ତ ତା ମୁହଁରେ ନିଆଁ ଦେଉଛନ୍ତି, ତା ନାଁ କାହା ପୁଅ ନାଁ ଦେଉନି, ଦେଉଛି? ଆଉ ଯଦି ଅଧିକା ପାଟି କରୁଛି, ରାବଣ ଭଳିଆ କାହିଁ ଚିଲଉଛୁ କହୁନାହାନ୍ତି? ଆଜି ପର୍ଯ୍ୟନ୍ତ ତା ଦୁର୍ଗୁଣ ଗାଉଛନ୍ତି। ତେଣୁ ଭଗବାନ କହିଲେ ଯେଉଁ ଭଳିଆ ତମେ ଭାଷଣ ଦେବ, ଯେଉଁ ଭଳିଆ କହିବ, ଯେଉଁ ଭଳିଆ ବସିବ, ଯେଉଁ ଭଳିଆ କାର୍ଯ୍ୟ କରିବ, ତୁମେ ସେଇଭଳିଆ ହେଇଯିବ। ଚିନ୍ତା କରି ତୁମେ ଯାହା କରୁଛ, ଯାହା ଯେମିତି କରୁଛ, ସେଇଭଳିଆ କରିବା ପାଇଁ ଚେଷ୍ଟା କର। କହିଲେ ହଜାର ବର୍ଷ ପରେ ସୁନାକୁ ବିକିଲେ ବି ସେଇ ରେଟ୍। ସାଧୁ କୋଟି କୋଟି ଯୁଗ ପରେ ବି ମଧ୍ୟ ପ୍ରେରଣାର ଉତ୍ସ। ଅସାଧୁ ସଦା ଖାଇ ଖାଇ ମରିବ। କିନ୍ତୁ ସାଧୁ ଏ ଜାଗାକୁ ଏଇ ହେଉଛି ନା, ଏ ଦାସିଆ ବାଉରୀଙ୍କ ଗାଁ, ଲୋକ ମାଟି ଟିକେ ନେଇକିରି ମୁଣ୍ଡରେ ଆସିଲେ। ତେଣୁ କ'ଣ ନା ଲୋକ ମାଟି ଟିକେ ନେଇକିରି ମଧ୍ୟ ମୁଣ୍ଡରେ ଲଗେଇ ଦେଉଛି। କାହିଁକି ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯଦି ସାଧୁ ସଙ୍ଗରେ ନ ବସିବ, ସତ୍ କଥା ଅଭ୍ୟାସ ନ କରିବ, ତମେ କହିବ ମୋ ଘର ଲୋକ, ଘର ଲୋକ ଛାଡ଼, ସମସ୍ତଙ୍କୁ ତ୍ୟାଗ କର। କହିଥିଲି ତ୍ୟାଗ କାହାକୁ କୁହାଯାଏ? ବହିର୍ତ୍ୟାଗ ନୁହେଁ, ଅନ୍ତରରୁ ତ୍ୟାଗ କରିଦିଅ, ଯେମିତି ପ୍ରହ୍ଲାଦ ମହାରାଜ ତ୍ୟାଗ କରିଥିଲେ। ବୋଲାନ ଏକବାର ହରି ବୋଲ ହେଲା। ତେଣୁ ଏହା ହେଲା ହଜାର ବର୍ଷ ପରେ ବି ମଧ୍ୟ ସାଧୁଙ୍କୁ ପ୍ରଣାମ ଦେଲା ବେଳେ ଅସାଧୁର ସଂହାର, ଚରିତ୍ର ସଂହାର କରାଯାଉଛି। ଏବଂ ତାପରେ ଆଉ କ'ଣ କହିଲେ ସେ ମଉସା, କ'ଣ କହିଥିବେ ଟିକେ ବୁଦ୍ଧି ଲଗାଅ। ଭାଙ୍ଗିଗଲେ ତୁଟିଗଲେ ମଧ୍ୟ ସେ ସୁନା। ଭାଙ୍ଗିଯାଉ, ତୁଟି ଯାଉ, ସାଧୁର ଆଖି ଗୁଡ଼ା କଣା ହେଇଯାଉ, ଅନ୍ଧ ହେଇଯାଉ, ଗୋଡ଼ ହାତ ଛିଣ୍ଡି ଯାଉ, ସିଏ ସାଧୁ। ସିଏ କେବେ ତାର ଭ୍ୟାଲୁ କମିବ ନାହିଁ। ତାର ଜୀବନ ଆଦର୍ଶ, ତାର ଚରିତ୍ରବତ୍ତା, ତାର ମହନୀୟ ଗୁଣ ଶରୀର ସହିତ ସେ ସମ୍ବନ୍ଧ ତାର ନଥାଏ। ସୁରଦାସକୁ ପଚାରିଲା, ସୁରଦାସ ସବୁଦିନେ ତମେ ଆସ, ଆରେ କ'ଣ ଦେଖ, ତମେ ତ ଅନ୍ଧ, ତମେ ସବୁଦିନ ଆସି କ'ଣ ଦେଖୁଛ? ହେଲେ ମୁଁ ସିନା ଅନ୍ଧ, ଯେଉଁ ଲୋକଟା ବସିଛି ସିଏ କ'ଣ ଅନ୍ଧ? ସିଏ ତ ଅନ୍ଧ ନୁହେଁ ନା, ମୋର ଅନ୍ଧ, ମୋର ଆରେ ଅନ୍ତର୍ଚକ୍ଷୁ ଆଖି ବାହାରି ଯାଇଛି, ଯାଉ ଛିଡ଼ି ଯାଉ ପଡ଼ି ଯାଉ କିଛି ଯାଏ ନାହିଁ, ମୁଁ ଆଜି ସକାଳୁ ସକାଳୁ ଗିରିଧାରୀ କିବା ଦେଖିକିରି ଆସିଛି। ପ୍ରମାଣ ଦିଆହେଲା। ଦିନେ ସୁରଦାସ ଆସିଲା ବେଳେ କୁନି ଠାକୁର ଟିକେ ପୂଜାରୀ କ'ଣ କରିଛି, ଲଙ୍ଗଳା କରିକିରି ଗାଧେଇ ଦେଉଛି, ଟିକେ ପୋଛି ପାଛି ଦେଉଛି। ସୁରଦାସ ଆସି ଠିଆ ହେଇଛନ୍ତି। ଓରେ କାନା କେଉଁ ନଙ୍ଗା ହେ? ସୁରଦାସ ଖଣ୍ଡେ ଦୂରରୁ, ଓରେ କାନା ଲଙ୍ଗଳା କ'ଣ ହେଇଛୁ? ପୂଜାରୀର ହାତରୁ ଭଗବାନ ଖସି ପଡ଼ିଲେ। ସୁରଦାସ ତମେ ଦେଖିପାରୁଛ, ତମର ତ ବାହ୍ୟ ଚକ୍ଷୁ ନାହିଁ। କହିଲେ ସୁରଦାସ ବଢ଼ିଆ କଥା କହିଲେ, ଯେଉଁଦିନ ଠାରୁ ତମ ବାହ୍ୟ ଦୃଷ୍ଟି ନିଷ୍ପନ୍ନ ହେଇଯିବ, ଅନ୍ତର୍ଚକ୍ଷୁ ଖୋଲିଯିବ, ଅନ୍ତରରେ ତମେ ଅନ୍ତର ଦେବତାକୁ ଭଲ ଭାବରେ ଦେଖିବ। ବୋଲାନ କବା। ଯେଉଁ ପର୍ଯ୍ୟନ୍ତ ତମର ଦୃଷ୍ଟି ବାହ୍ୟ କଥାରେ ଭଡ଼କୁଥିବ, କିଏ ସୁନ୍ଦର କିଏ ଅସୁନ୍ଦର, କିଏ କ'ଣ ଖାଇଲା କିଏ କ'ଣ ନାଇଲା, କିଏ କେମିତି କହିଲା, କିଏ କୁଆଡ଼କୁ ଗଲା କିଏ କୁଆଡ଼କୁ ଆସିଲା, ଏଇ କଥାରେ ଲାଗି ରହିଥିବ, ଅନ୍ତରର ଅନ୍ତର୍ଯାମୀ ଦୃଷ୍ଟିପଥ ହେବେ। ସେଥିପାଇଁ କ'ଣ କହିଛି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ଅମରପତି ଗଣେଶା ଅର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କହିଲେ ମୋ ନୟନ ପଥଗାମୀ ଓ ଶଙ୍କରାଚାର୍ଯ୍ୟ ଯିଏ ଅରୂପାନନ୍ଦର ଉପାସକ, ସିଏ ଜଗନ୍ନାଥଙ୍କୁ କହୁଛନ୍ତି ଆପଣ ମୋ ନୟନ ପଥଗାମୀ ହୁଅନ୍ତୁ। ଅର୍ଥାତ୍ ମୋ ଦୃଷ୍ଟିରେ ଯେପରି କଳୁଷତା ନ ଆସୁ, ମୋ ଦୃଷ୍ଟିରେ ଯେପରି ସଂସାରର ଅବକ୍ଷୟ ନ ଆସୁ। ଆରେ ପରିଣାମମୁଖୀ ସଂସାରକୁ ସଜାଡ଼ିବ କିଏ? କାଲି କହିଥିଲି ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ। ଯେଉଁ ନଷ୍ଟଶୀଳ ସଂସାର ଧୀରେ ଧୀରେ ନଷ୍ଟ ହେଇ କାଳ ଗର୍ଭରେ ବିଲୀନ ହେବାକୁ ଯାଉଛି, ତାକୁ ସଜାଡ଼ିବୁ ତୁ? ହଁ, ମଦ୍ୟ ପାନ କରି ନିଶାସକ୍ତ ହେଇ ନଷ୍ଟ ହେଉଥିବା ମଣିଷକୁ ମହାତ୍ମା ଗାନ୍ଧୀରେ ପରିଣତ କରିବୁ? ନା ନା, ଯେ ମହାନ ହବାର ଅଛି। ଜଣେ ମୋତେ ପ୍ରଶ୍ନ କଲେ, ମହାରାଜ ତାହେଲେ କିପରି ଭାବରେ ଯେ ରତ୍ନାକର ଦସ୍ୟୁ ବାଲ୍ମୀକିରେ ପାଲଟି ଗଲେ? ବୋଲେ ରତ୍ନାକର ଦସ୍ୟୁ ତୁ ରତ୍ନାକର ଦସ୍ୟୁ ହେଇପାରିବନି। ତା ଭିତରେ ଜିଜ୍ଞାସା ଥିଲା। ଗୋଟିଏ ଛାଟରେ ଭଲ ମଣିଷ, ଗୋଟିଏ ଛାଟ। ତମେ କ'ଣ କରୁଛ କିଛି ଯାଏ ଆସେ ନାହିଁ। ଭଗବାନ କହୁଛନ୍ତି, କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ତୁ ପାପ ପୁଣ୍ୟ କଥା କାହିଁ ଚିନ୍ତା କରୁଛୁ? ଆମେ କ'ଣ ଚିନ୍ତା କରୁଛୁ କେତେ ପାପ କଲା, କେତେ ପୁଣ୍ୟ କଲା, କେତେ ଭଲ କଲା, କେତେ ମନ୍ଦ କଲା। ଭଗବାନ କହିଲେ ମୂଲ ଆରେ ମୂର୍ଖ, ଯଦି ନିଆଁ କୁଣ୍ଡରେ ଆଣିକିରି କାଠଟିକୁ ଖାଲି ପକେଇବା ତୋର ଦାୟିତ୍ୱ, ପକେଇ ଦେଇ ସାରିଲା ପରେ ତୋର ଦାୟିତ୍ୱ ସରିଗଲା, ଜଳିବା ଦାୟିତ୍ୱ ଅଗ୍ନିର। ଆରେ ତୁ, ଭଗବାନ କହୁଛନ୍ତି ତୋ ଅନ୍ତରରୁ ପାପ ପୁଣ୍ୟକୁ ଉଭୟକୁ ଦୂର କରିଦିଏ। ଖାଲି ପାପକୁ ଦୂର କରେନି, ପୁଣ୍ୟକୁ ବି ଦୂର କରିଦିଏ। କାରଣ ପୁଣ୍ୟ କରି ଆସିଲେ ବି ତୋ ମନରେ ଅହଙ୍କାର ଥିବ। ଆଜି 100 ଜଣ ବ୍ରାହ୍ମଣକୁ ଦାନ କଲି, ଏ ଅହଙ୍କାର। ଭଗବାନ କହୁଛନ୍ତି ଏ ଅହଙ୍କାର ଯୋଗୁରୁ ବଳି ରାଜା ଦାନ କରି ମଧ୍ୟ ପାତାଳକୁ ଗଲା, ଅହଙ୍କାର। ଭଗବାନ କହୁଛନ୍ତି ଉଭୟକୁ ତ୍ୟାଗ କରିଦିଏ, ପାପକୁ ବି ତ୍ୟାଗ କରିଦିଏ, ପୁଣ୍ୟକୁ ବି ତ୍ୟାଗ କରିଦିଏ, କେବଳ ଭଗବାନଙ୍କ ଶରଣକୁ ଚାଲିଯା। ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ। ଦୁନିଆରେ ଯେତେ ଧର୍ମ ଦେଖୁଛୁ, କୋଉ ଧର୍ମର ବାଣୀ ଶୁଣୁ ନାହିଁ। କାରଣ ଋଷୟଶ୍ଚ ଭିନ୍ନା ମତ ବିଭିନ୍ନ, ଭିନ୍ନ ମୁନିଙ୍କର ବିଭିନ୍ନ ମତ। କିଏ କହିଲାଣି ସୋମବାର ଦିନ ଖରାରେ ଠିଆ ହୋ, କିଏ କହିଲାଣି କୁଆକୁ ଖାଇବା ପାଇଁ ଦେ, କିଏ କହିଲାଣି ବିଲେଇକୁ ମୁଣ୍ଡିଆ ମାରେ, କିଏ କହିଲାଣି ସାପକୁ ଧରି କ୍ଷୀର ଦେ। ତୁ କେତେ କାମ କରିବୁ? କିଏ କହିଲାଣି ହନୁମାନ ଚାଳିଶା କର, କିଏ କହିଲା ବଗଳାମୁଖୀ ପୂଜା କର। ଏଗୁଡ଼ାକ କରି କରି ମରିଯିବୁ ପଛକେ ଭଗବାନଙ୍କୁ ପାଇବୁ। ଭଗବାନଙ୍କୁ ପାଇବା ପାଇଁ ହେଲେ କ'ଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ମାମ ମୋତେ ଏକ ଏକାନ୍ତ ଭାବରେ, ଆଉ ତୁ ଆଉ ମୋ ଭିତରେ ଆଉ ଯେମିତି କିଛି ନଥିବ। ଯଦି ରଖିବୁ କିଛି କିନ୍ତୁ, ତାହେଲେ ତୁ ମୋତେ ଆଉ ପାଇପାରିବୁ ନାହିଁ। କହିଲେ ସର୍ବଧର୍ମାମେକಂ ଶରଣଂ ବ୍ରଜ। ତାପରେ ମୁଁ କ'ଣ କରିବି? ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ମୁଁ ତୋତେ ସର୍ବ ପାପ ଯେତେ ଜୀବନରେ ଯାହା କରିଛୁ ତତେ ମୁଁ ମୋକ୍ଷ କରିଦେବି। ବୋଲ ଆନନ୍ଦ ଏକବାର। କହିଲେ ଶ୍ରବଣ ପଠନର ମହତ୍ଵ ହିଁ ବେଶୀ। ତୌଲ କରି ସେ ଦେଖିଲେ ଯେ ସବୁ ସାଧନା ଠାରୁ ଶ୍ରୀମଦ ଭାଗବତ ଶ୍ରବଣ ପଠନର ମହତ୍ଵ ହିଁ ବେଶୀ। ଯାହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ମୁନି ଋଷି ବିସ୍ମିତ ହେଇଗଲେ, ବିସ୍ମୟ ହେଇଗଲେ। ଅଦୃଷ୍ଟ ପୂର୍ବମ, ଯାହା ପୂର୍ବରୁ କେବେ ଦେଖାଯାଇ ନଥିଲା। ଅଶ୍ରୁତ ପୂର୍ବମ, ଯାହା ପୂର୍ବରୁ କେବେ ଶୁଣାଯାଇ ନଥିଲା। ଅତି ଅପୂର୍ବମ, ଅତି ଅପୂର୍ବ ଇଏ ଶ୍ରୀମଦ ଭାଗବତ ଶାସ୍ତ୍ର, ଯାହାକୁ ଋଷିମାନେ ମଧ୍ୟ ଦେଖି ଜଳକା ହେଇଗଲେ। କିନ୍ତୁ ଏତେ ଭାଗ୍ୟବାନ ଆମେ, ସନ୍ଧ୍ୟା ସମୟରେ ଭଗବାନଙ୍କ ଶ୍ରୀପାଦ ପଦ୍ମରେ ବସି ଭଗବାନଙ୍କ କଥା ଶ୍ରବଣ କରୁଛେ। କିନ୍ତୁ ଅତି ଦୁର୍ଭାଗ୍ୟ ଯେଉଁଦିନ ଆମେ ଭଗବାନ ପାଖକୁ ନ ଆସିବା, ସେଇଟା ହେଉଛି ଦୁର୍ଭାଗ୍ୟର ସମୟ। ଋଷିମାନେ, ମୁନିମାନେ, ମହାମହାମୁନିମାନେ, ସତ୍ୟଲୋକରେ ବ୍ରହ୍ମାଦି ଦେବତାଗଣ ବିସ୍ମିତ ହେଇଗଲେ, ଧନ୍ୟ ଭାଗବତ ଶାସ୍ତ୍ର, ତମ ଭଳି ପ୍ରାଣୀକୁ ସଦ୍ଗତି ଦେବାରେ ଆଉ କେହି ସହାୟକ ହେଇପାରିବେନି, ଭଗବାନଙ୍କ ପ୍ରିୟ ଆଉ କେହି କରେଇ ପାରିବେନି, ଭଗବାନଙ୍କୁ ଭଜନ ଆଉ କେହି କରେଇ ପାରିବେନି ତୁମ ଭଳି। ତୁମ ଭଳି ଆଉ ଭଲ ବାଟ କିଏ ଦେଖେଇବ ଶ୍ରୀମଦ୍ ଭାଗବତ? ତମେ ଅଛ ବୋଲି ଭଗବାନ କହୁଛନ୍ତି। ମୁଁ ଯେତେବେଳେ ଉଦ୍ଧବ ପଚାରୁଛି, ପ୍ରଭୁ ଆପଣ ଚାଲିଗଲେ ମୁଁ ଆଉ କାହାକୁ ଡାକିବି? କହିଲେ ରେ ମୂର୍ଖ ଉଦ୍ଧବ, ଯେତେବେଳେ ମୋ କଥା ତୋର ମନେ ପଡ଼ିବ ଭାଗବତ ବହିଟାକୁ ଖୋଲିଦେବୁ, ଦେଖିବୁ ମୁଁ ଜଳ ଜଳ ହେଇ ଦେଖାଯାଉଛି। ବୋଲାନ ଏକବାର। ଆଉ ବିସ୍ମିତ ହୋଇଗଲେ। ଶେଷରେ ସେମାନେ ଏହି ନିର୍ଣ୍ଣୟରେ ପହଞ୍ଚିଲେ ଯେ କଳିଯୁଗରେ ଭାଗବତ ଶାସ୍ତ୍ର ହିଁ ହେଉଛି ଭଗବତ ସ୍ୱରୂପ ଏବଂ ଭାଗବତ ଶ୍ରବଣ ପଠନ ହିଁ ତତ୍କାଳ ମୋକ୍ଷ ପ୍ରଦାନ କରିଥାଏ। ତତ୍କାଳ ମୋକ୍ଷ ଶୁଣିବା ମାତ୍ରକେ ମୋକ୍ଷ ହେଇଥାଏ। ମୋକ୍ଷ କ'ଣ? ଆମେ ମୁକ୍ତି କହୁ। ମୁକ୍ତିର ଅର୍ଥ କ'ଣ? ଆମେ କହୁ ମୁକ୍ତି ହେଇଗଲା, ମରିଗଲା, ମୁକ୍ତି ହେଇଗଲା। ଭଗବାନ କହୁଛନ୍ତି ମରିଲେ ମୁକ୍ତି ହୁଅନ୍ତିନି। ହଁ, ମରିଲେ ମୁକ୍ତି ହୁଅନ୍ତିନି, ଜୀବନ ମୁକ୍ତି ଦରକାର। ବଞ୍ଚି ଥାଉଁ ଥାଉଁ, ବଞ୍ଚି ଥାଉଁ ଥାଉଁ ଯଦି ସଂସାରର ତାପ ତତେ ତାପିତ କରି ନ ପାରିଲା, ତାହା ହେଉଛି ପ୍ରକୃତ ମୁକ୍ତି। ତାକୁ କୁହାଯାଏ ଜୀବନ ମୁକ୍ତି। ବଞ୍ଚି ଥାଉଁ ଥାଉଁ ମୁକ୍ତି। ମଲା ପରେ କିଏ ପିଣ୍ଡ ଦେବ କି ନ ଦେବ ଜାଣିନୁ। ଭଗବାନ କହୁଛନ୍ତି ବଞ୍ଚି ଥାଉଁ ଥାଉଁ ପିଣ୍ଡ ଦେଇଦିଏ। ପିଣ୍ଡ ଅର୍ଥ ଇଏ ଶରୀର, ଇଏ ଶରୀର ଦ୍ୱାରା ଟିକେ ମୋ ଭଜନ କର। ପାଟି ଦେଇଛି ଟିକେ ଭଜନ କରୁ, ପିଣ୍ଡ ଦେବୁ ପୁରା ନିଜକୁ ପିଣ୍ଡ ଦିଏ। କେମିତି ନା ଇଏ ପିଣ୍ଡ ହେଲା ଇଏ ଶରୀର, ଇଏ ଶରୀର ଦ୍ୱାରା ମୋ କର୍ମ ଟିକେ କରେ। ଜଳିଯିବା ପୂର୍ବରୁ, ପୋଡ଼ିଯିବା ପୂର୍ବରୁ, ପାଉଁଶ ହେଇଯିବା ପୂର୍ବରୁ, ଖଣ୍ଡ ବିଖଣ୍ଡିତ ହେବା ପୂର୍ବରୁ, ହାତ ନ ଚାଲିବା ପୂର୍ବରୁ, ଆଖି ନ ଦେଖିବା ପୂର୍ବରୁ ସବୁ ଇନ୍ଦ୍ରିୟ ଦ୍ୱାରା କ'ଣ କରେ ନା ଈଶ୍ୱରଙ୍କୁ ଭଲ ଭାବରେ ଅନୁଭବ କରେ। କାହିଁକି ନା ଏ ଯେଉଁ ଚକ୍ଷୁ ଇନ୍ଦ୍ରିୟ ଦେଇଛନ୍ତି ନା, ଗୋବିନ୍ଦ ମାନେ କ'ଣ? ଗୋ ମାନେ ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯିଏ ଆନନ୍ଦ ଦିଏ ସେ ହେଉଛନ୍ତି ଗୋବିନ୍ଦ। ରେ ମଣିଷ, ଇଏ ଆଖି ଦ୍ୱାରା ଈଶ୍ୱରଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ବାରମ୍ବାର ଅବଲୋକନ କରେ। ଇଏ ଆଖିର, ଭଗବାନ ଦେଇଥିବା ଆଖିର ମର୍ଯ୍ୟାଦା ରହିବ, ନହେଲେ ମର୍ଯ୍ୟାଦା ନଷ୍ଟ ହେଇଗଲା। ଏ କାନ ଶୁଭିବା ନ ଶୁଭିବା ପୂର୍ବରୁ ଭଗବାନଙ୍କ କଥା ଟିକେ ଶୁଣିଯା। ହାତଟା ଭଗବାନଙ୍କ ନାଁରେ ତାଳି ବାଜୁ ଏବଂ ଭଗବାନଙ୍କ ନାଁରେ ଜୟ ଜୟକାର ହଉ। ହଁ, ବୋଲାନ୍ଦେ କବାର ହେଲା। ଗୋଡ଼ଟା ମଧ୍ୟ ମଦ ଭାଟିକି ମାଂସ ଦୋକାନକୁ ନ ଯାଇ ମନ୍ଦିର ଅଭିମୁଖେ ଯାଉ ନା ନାଇଁ। ଜିହ୍ୱାଟା ମଧ୍ୟ ଅସତ ଭାଷଣ ନ କରି ଭଗବାନଙ୍କ ପବିତ୍ର ସ୍ତୁତି ଗାନ କରୁ, ନାମ ଗାନ କରୁ। ଯଦି ନ ହେବ ପରଜନ୍ମରେ ଏଗୁଡ଼ାକ ସବୁ ବିହୀନ ଜୀବ ହେଇଯିବୁ, ହାତ ନଥିବ, ମର୍ଦଳ ହେଇଯିବୁ। କାହିଁକି ନା ଦେଇଥିବା ଜିନିଷକୁ ଯଦି ଭଗବାନଙ୍କ କର୍ମରେ ନ ଲଗେଇଲେ କ'ଣ ହେବ? ଏହା ହେବ। ଜଣେ ଥରେ ଆଖି ନଥିବା ଭାଇ ଜଣକ, ଗୋଡ଼ ନଥିବା ଭାଇ ଜଣକ, କାନକୁ ଶୁଭି ନଥିବା ଭାଇ ଜଣକ, ତିନି ଜଣ ଯାକ କ'ଣ କଲେ? ପାଟି ନଥିବା, କଥା କହି ଚାରି ଜଣ ଭାଇ ସାଙ୍ଗ ହେଲେ। ଆସିକିରି ଗୋଟେ ଗଛ ମୂଳରେ ବସି ଅନାହାର ହେଇକିରି ଭଗବାନଙ୍କୁ ଡାକିଲେ। ବ୍ରହ୍ମା ଆସି ପହଞ୍ଚିଗଲେ। ବ୍ରହ୍ମା କହିଲେ କ'ଣ ହେଇଛି, ସମସ୍ୟା କ'ଣ? ନା ପ୍ରଭୁ ମୋ ଆଖିକି ଦେଖାଯାଉ ନା। ତ କ'ଣ ଦରକାର? ନା ମୋ ଆଖି ଯଦି ଦେଖାଯିବ ମୁଁ ଦୈନନ୍ଦିନ ଆପଣଙ୍କ ମନ୍ଦିରକୁ ଯାଇ ଆପଣଙ୍କୁ ଦର୍ଶନ କରିବି। କହିଲା ଓକେ, ଠିକ୍ ଅଛି, ନେଇଯା ଆଖି। ଗୋଡ଼ ଯାହାର ନଥିଲା, କହିଲା ମୋର ଯଦି ଗୋଡ଼ ନଥା ଦେଇଦେବ ଆପଣ, ସବୁଦିନ ନାଚିବି, ଆପଣଙ୍କ ପାଖକୁ ଯିବି, ମନ୍ଦିର କାମ ସବୁ କରିବି, ଆପଣଙ୍କ ସେବା କରିବି, ତୀର୍ଥସ୍ଥଳକୁ ଯିବି। କହିଲା ହଉ ଦିଆହେଲା, ତୋତେ ନେଇଯା। ପାଟି ଯାହାର ଖୋଲୁନଥିଲା ତାକୁ କହିଲା ଆଜ୍ଞା ଯଦି ମୋ ପାଟିଟା ଖାଲି ଟିକେ ଖୋଲିଦେବେ, ମୋ ଭାଗବତ ଗାଇକିରି ପୁରା କ'ଣ କୁଆଡ଼େ କରି ପକେଇବି। ହେଲା କି ମୋ ପାଟିଟା ଖାଲି ଖୋଲୁନି ନା ଆଉ, ନହେଲେ ମୁଁ ଗାଇକିରି କ'ଣ କରିଦେବି, ମୋ ପାଟି ଟିକେ ଖୋଲି। ଭଗବାନ କହିଲେ ତୋ ପାଟି ଖୋଲିଗଲା, ଯା। କାନ ଯେ କାଲ ମାନେ ଶୁଭୁ ନଥିଲା, କହିଲା ଆଜ୍ଞା ମୋତେ ଶୁଭୁନି। କହିଲା ତୋ କାନକୁ ପୁରା ବଢ଼ିଆ ଶୁଭିବ। କେମିତି ଶୁଭିବ? ନା ଝଗଡ଼ା କଥା ଟିକେ ସେପଟରେ କହୁଥିବ, ଏଇଠି ବସିଥିବ, ମୋରି କଥା ତ କହୁଛି ଆଉ କାନେ କାନେ ସେ ତାକୁ ଧରିଦେବ। ଯଦି ଭଗବାନଙ୍କ କଥା କହୁଥିବ, କ'ଣ କହିଲେ? ହଁ, କିଛି ଜାଣିପାରୁନି। କ'ଣ କହିଲେ? କିଛି ଶୁଣିପାରିବେନି। କାରଣ ଭଗବାନ କହିଲେ ଯଦି କାନ ଦେଇଦେବି ତୋର କ'ଣ କରିବୁ? ନା ମୁଁ ପୁରା ଆଗରେ ଆଜ୍ଞା ଆପଣଙ୍କ ନାମ ଯେଉଁଠୁ ତ ମୁଁ ଖାଲି କାନେଇକିରି ସବୁ ଶୁଣିବି। କହିଲା ହଁ, ଏତେ ଯୋଗ୍ୟ ଲୋକ ଗୁଡ଼ା ତମେ ସବୁ। ନା ହଉ ଠିକ୍ ଅଛି, ହେଲା ଯା, ସବୁ ହେଇଗଲା ଯା। ଯାହାର ଆଖି ନଥିଲା ସେ ଆଖି ପାଇଗଲା, ଯାହାର କାନ ନଥିଲା ଶୁଣିବା ଶକ୍ତି ପାଇଗଲା, ଯାହାର ଗୋଡ଼ ନଥିଲା ଗୋଡ଼ ପାଇଗଲା, ଯାହାର ହାତ ନଥିଲା ହାତ ପାଇଗଲା। ଚାରି ଜଣ ଯାକ ସାଙ୍ଗ ହେଇ ଯେଉଁଦିନ ଏଗୁଡ଼ାକ ପାଇଗଲେ, ତା ପରଦିନ ତାଙ୍କର କାରନାମା ଆରମ୍ଭ ହେଇଗଲା। କହିଲା ହାତ ପାଇଲୁ, ହେଲା କାମ କରୁନୁ, ଚାଲୁ ମାଛ ଧରିବା, ନହେଲେ ଚାଲୁନୁ କାହାକୁ ବାଡ଼େଇବା। ସେ ତାଙ୍କର ଏଇ କାମ କଲା। ଯାହାର ଗୋଡ଼ ପାଇଲା, କହିଲା ଚାଲୁନୁ ଫିଲ୍ମ ଦେଖିବା, ସେ ତାର ଗଲା। ହେଲା କି ଯାହାର ଆଖି ମିଳିଗଲା, କହିଲା ଆଖି ତ ମିଳିଗଲା, ଚାଲ ନନ୍ଦନକାନନ ଦେଖିଯିବା, ନହେଲେ କେଉଁଠି ନାଚ ହେଉଛି ମେଲୋଡ଼ି ସେଠି ଦେଖିଯିବା। ସବୁ ଚାଲିଲେ। ଭଗବାନ ବ୍ରହ୍ମା ଦିନେ ଆସି ପହଞ୍ଚିଗଲା ବେଳକୁ ଇଏ ଯେଉଁ କହିଥିଲେ ଆମେ ଆଉ ଯାହାର ପାଟି ଥିଲା ସେ ତାର ଲୋକଙ୍କୁ ଶୋଧାଶୋଧି ଆରମ୍ଭ କଲାଣି, ଘରୁ ବାହାରିବ ତ ଶୋଧୁଛି। ବ୍ରହ୍ମା ଆସିଗଲେ, କହିଲେ ଲୋକ ଗୁଡ଼ାଙ୍କୁ ସବୁ ବର ଦେଇଥିଲି ଦେଖିବା ପାଇଁ କ'ଣ। ଯାଇକି ପହଞ୍ଚିଗଲା ବେଳକୁ ଯେ ଯାହା କାମରେ ଯେ ଯାହା ବ୍ୟସ୍ତ। ବ୍ରହ୍ମା କହିଲା ଆରେ ଭାଇ ଶୁଣ ଶୁଣ, ମୁଁ ବ୍ରହ୍ମା ଆଇଛି। କହିଲା ଯା ମୋ ବ୍ରହ୍ମା ଯା, ଆମ କାମ ଆମେ କରୁ, ତୁ ଆସି ଟିକେ ଡିଷ୍ଟର୍ବ କରୁଛୁ ବୁଢ଼ାଟା, ଚାଲ। ବ୍ରହ୍ମା ଦେଖିଲେ, କହିଲେ ଭଗବାନ ଆଙ୍କୁ ଯାହା କରିଥିଲେ କ'ଣ ହେଲା, ଠିକ୍ ଥିଲା। ଆମେ ବେଳେ ଚିନ୍ତା କରୁ ଏତେ ଭଲ ଲୋକଟା ଏତେ ଅସୁବିଧା କାହିଁ ହେଉଛି? ଭଲ ଲୋକ ନୁହେଁ, ସେ ନିଆଁ ଲଗେଇ ଦେଇଥିବ କେଉଁଠି, ନିଆଁ ଲାଗିଲା ବେଳକୁ କହୁଛି ମୁଁ ଭଲ।
ସବୁ ଲଗେଇ ଲାଗେଇ ଦେଇ ସାରି ଲଙ୍କାପୋଡ଼ା ବାନ୍ଦର ସବୁ ଲଗେଇ ଦେଇ ହୁନ୍ଦର ବସିଛି ଆସି ଉପର, କିଛି ଜାଣିନି, ସବୁ ନଷ୍ଟ କରିସାରି ସେ ଲୋକ ଗୁଡ଼ାକ ପୁରା ସାଧୁ ହେଇଯିବେ। ଭଗବାନ କହୁଛନ୍ତି ମୁଁ ଠିକ୍ ଜାଣିଛି ତମକୁ, ଯେ କି ତମେମାନେ ମୋତେ କେତେ ଭଣ୍ଡିଛ ଯେତେବେଳେ ମାତୃଗର୍ଭେ ଥିଲ। କ'ଣ ବଡ଼ ମାୟା ବି ଜୀବ ଏ ନୁହେଁ କାହାରି, ବଡ଼ ମାୟା ବି ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ହେ ରାମ କୃଷ୍ଣ ବଡ଼ ମାୟା ବି ଜୀବ ଏ, ବଡ଼ ମାୟା ବି ଜୀବ ଏ। ହେଲା, ମା ଗର୍ଭରେ ଥିଲାବେଳେ କହିଲେ ମୁଁ ଆପଣଙ୍କୁ ବଢ଼ିଆ ସେ ଗାଇବି। ମୋତେ ଯେମିତି ମା ମାନେ କହିଲେ ନନା କେତେ ଦିନ ହେଲାଣି କାନରେ ଭାଗବତ କଥା ପଡ଼ିନି ମୁଁ, ଏରେ କାନ୍ଦି ପକେଇଲେ କେତେ ଜଣ ମା ଭାଇ ଆସି। କହିଲେ ସତରେ ଏମାନଙ୍କ ହୃଦୟ ଏତେ ବିଦାରଣ ହେଇଯାଉଛି। ଯେଉଁମାନେ ମୋତେ କହିଲେ ଆରମ୍ଭ କର, ସେମାନଙ୍କ ଭିତରୁ ଜଣେ ବି ଏଠି କେହି ନାହିଁ। ଆରମ୍ଭ କରିଦେବେ ଠିକ୍ରେ, ନନା ତାର ଗଛ ଉପରେ ବସିଥିବ, ତଳେ ଦେଖିଲା ବେଳକୁ କେହି ନାହାନ୍ତି। ହେଲା କି? ତେଣୁ ଭଗବାନ କହୁଛନ୍ତି ମୋତେ ଠକାଅ, ତମେ ନିଜେ ବହୁତ ଠକାଅ, କିନ୍ତୁ ମୋତେ ଠକାଅନି, ମୁଁ ଠିକ୍ ଜାଣିଛି କ'ଣ ତମେ। ହେଲା, ତେଣୁ କହିଲେ ବଡ଼ ମାୟା ବି ଯିବ। କ'ଣ କହିଲେ? ଦାନେନ ପାଣି ନତୁ କଙ୍କଣେନ। ହାତ ପାଇଛ ଈଶ୍ୱର ସେବା କରିବା ପାଇଁ, ଦାନ ପାଇବା ପାଇଁ, ଅନ୍ୟକୁ ଟିକେ ସେବା କରିବା ପାଇଁ ନା ନାଇଁ? ଆଉ ଅନ୍ୟକୁ ନାକକୁ ମାରିକିରି ତା ରକ୍ତ ଗଳିବା ପାଇଁ ହାତ ମିଳିଛି? ପେଟରେ ଛୁରୀ ଭୁସିବା ପାଇଁ ମିଳିଛି? କାହାକୁ ଜାବୁଡ଼ାଇ ଦେବା ପାଇଁ ମିଳିଛି? କହିଲେ ନା, ଏ ହାତ ମିଳିଛି। ଆଉ କଙ୍କଣ ସୁନା ପିନ୍ଧି ଦେଇକିରି ଯେମିତି ବାହାଘରିଆ ସବୁ ଯେଉଁ ଇଏ ଗଲାବେଳେ କ'ଣ ପାଣି ତୋଳିଲା ଗଲାବେଳେ ଯାହା ଘରେ ଯାହା ଥବ ପୁଳାଇ ପୁଳାଇ ସବୁ ଆଣିକିରି ମୁଣ୍ଡ ମୁଣ୍ଡ ମାରିକି ଯିବେ, ତାଙ୍କ ଘର ଲୋକ ଏତେ ଜିନିଷ ଅଛି। ହେଲା, ଭଗବାନ କହୁଛନ୍ତି ନାଇଁ। ହଁ, କହିଲେ ଦାନେନ ପାଣି ନତୁ କଙ୍କଣେନ, ଈଶ୍ୱର ସେବା କରିବା ପାଇଁ, ଅନ୍ୟକୁ ସୁଖ ଦେବା ପାଇଁ, ସେବା କରିବା ପାଇଁ, ପୁଣ୍ୟ କର୍ମ କରିବା ପାଇଁ ଭଗବାନ ତୁମକୁ ହାତ ଦେଇଛନ୍ତି, କାହାକୁ ପୀଡ଼ା ଦେବା ପାଇଁ ନୁହେଁ, ହାତରେ ଏତିକି ଏତିକି ସୁନା ନାଇକିରି କାହାକୁ ଦେଖେଇବା ପାଇଁ ନୁହେଁ। ସ୍ନାନେନ ଶୁଦ୍ଧି ନତୁ ଚନ୍ଦନେନ। ଗାଧଉ ନଥିବା ଲୋକକୁ ଯେତେ ଚନ୍ଦନ ବୋଳି ହେଲେ ତା ଦେହରୁ ଦୁର୍ଗନ୍ଧ ଯିବ? ଯିବ? ଭଗବାନଙ୍କ କଥାରେ ସ୍ନାନ ନ କରୁଥିବା ମଣିଷ, ଭଗବାନଙ୍କୁ ଠକଉଥିବା ଆଦମୀ, ଯେତେ ଯାଇକିରି ଯେଉଁଠି ଯାହାକୁ ବିସ୍କୁଟ ବାଣ୍ଟୁ, ପାଉଁରୁଟି ବାଣ୍ଟୁ, କି କେଉଁଠି ପାଣି ଖୋଳୁ, ଯାହା କରୁ, ଭଗବାନ ଦୁଇଟା କ'ଣ କହିଛନ୍ତି? ଇଷ୍ଟକର୍ମ, ପୂର୍ତ୍ତ କର୍ମ। ଏଗୁଡ଼ିକ ନ କରିବା ପାଇଁ ମୁଁ ବି କରୁଛି, ଆପଣ ବି କରୁଛନ୍ତି, ସମସ୍ତେ କରନ୍ତୁ, କର। ଏଗୁଡ଼ିକ ହେଲା ପୂର୍ତ୍ତ କର୍ମ। ଇଏ ଆପଣଙ୍କୁ ମୁକ୍ତି ଦେଇପାରିବ ନାହିଁ। ଇଏ କର୍ମ ଆପଣଙ୍କର ଚିତ୍ତ ଶୁଦ୍ଧି କରେଇବ। କିନ୍ତୁ ଭଗବାନଙ୍କ ଭଜନ ବିନା, ଭଗବାନଙ୍କ ସ୍ନାନ କଥା ବିନା, ଭଗବାନଙ୍କ ସେବା ବିନା, ଭଗବାନଙ୍କ କଥା ବିନା ପ୍ରାଣୀକି ମୁକ୍ତି ଦେଇପାରିବ ନାହିଁ। ଏବେ ଆପଣ ଦେଖୁଥିବେ, ସମ୍ବାଦପତ୍ର ଶୁଣୁଥିବେ, ବହୁତ ସମାଜସେବୀ, ବହୁତ କଳଙ୍କିତ ଜୀବନ। କାହିଁକି ନା ସମାଜ ସେବା ଅଛି, ଠିକ୍ ଅଛି, କିନ୍ତୁ ଜ୍ଞାନ ଅଭାବରୁ ପଥ ଭ୍ରଷ୍ଟ। କହିଲେ ସ୍ନାନେନ ଶୁଦ୍ଧି, ଯଦି ଦେହକୁ ଶୁଦ୍ଧି କରିବା ପାଇଁ ହେବ ତାହେଲେ ତୁମକୁ ଅଲବତ ଗାଧେଇବା ପାଇଁ ପଡ଼ିବ। ନ ଗାଧେଇ ଯେତେ ଅତର ମାରି ହେଇ ଚନ୍ଦନ ମାରିଲେ ବି ଦେହର ଦୁର୍ଗନ୍ଧ ଦୂର ହେବ ନାହିଁ। ଆଉ କ'ଣ ନା ମାନେନ ତୃପ୍ତି, ହଁ, ପାନେନ ତୃପ୍ତି ନତୁ ଭୋଜନେନ। ପାନେନ ତୃପ୍ତି, ଖରାଦିନ ହେଇଥିବ, ଆପଣଙ୍କୁ ପୁରା ଶୋଷ ହେଉଥିବ, ମୁଁ ସେଇ ଟାଇମ୍ରେ ଭଲ ଭଲ ମିଠା ଆଣି ଆପଣଙ୍କୁ ଦେବି, ତୃପ୍ତି ଆସିବ? ଆଗେ ଜଳ ଟିକେ ପିଇବା ଦରକାର। ଭଗବତ ଚରଣାମୃତ ଯିଏ ପାନ ନ କରିଛି, ଯିଏ ଭଗବତ ତତ୍ତ୍ୱାମୃତ ପାନ ନ କରିଛି, ଏତେ ଢୋକଲଙ୍ଗ ପିଇଲେ ବି ଶାନ୍ତି ଦେଇପାରିବ ନାହିଁ। ଦେଇପାରିବ? ଯେତେ ସୁପେୟ ପିଅନୁ, ଯେତେ ପାନ କର, କିଛି ଲାଭ ନାହିଁ। ଯଦି ଭଗବତ ଅମୃତ ପାନ ନ କରିଛି, ତୃଷା ମେଣ୍ଟିବ ନାହିଁ। ଜଗତରେ ଯେତେ ବସ୍ତୁ ଗ୍ରହଣ କଲେ ମଧ୍ୟ ଶାନ୍ତି ଆସିବ ନାହିଁ। ନତୁ ଭୋଜନେନ। ଆଉ ଜ୍ଞାନେନ ମୁକ୍ତି ନତୁ ମଣ୍ଡନେନ। ଜ୍ଞାନ ଦ୍ୱାରା ହିଁ ମୁକ୍ତି। ଭାଗବତ କହିଛି, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି ଭବସାଗରୁ। ଭ୍ରାନ୍ତି କ'ଣ? ଭ୍ରାନ୍ତି ଶବ୍ଦର ଅର୍ଥ କ'ଣ ନା ଯାହା ନୁହେଁ ତାହା ତାକୁ ଭାବିବା, ଏ ହେଲା ଭ୍ରାନ୍ତି। ଦୂରରୁ ଚିକଚିକ କରୁଛି ଜରି, ଆମେ ତାକୁ ସୁନା ଭାବିବା, ଭ୍ରମ ସୃଷ୍ଟିକାରୀ ବସ୍ତୁ ହେଲା। ସଂସାର ସୁଖମୟ ନୁହେଁ, ତାକୁ ସୁଖମୟ ଭାବିବା। ପୁଅ ଦ୍ୱାରା ସୁଖ ପ୍ରାପ୍ତି ନାହିଁ, ପୁଅକୁ ସୁଖର ମାଧ୍ୟମ ଭାବିବା। ପତ୍ନୀକି ସୁଖର ମାଧ୍ୟମ ଭାବିବା, ଏସିକି ସୁଖର ମାଧ୍ୟମ ଭାବିବା, ସଂସାରକୁ ସୁଖର ମାଧ୍ୟମ। ଯାହା ନୁହେଁ ତାକୁ ତାହା ଭାବିବା ହେଲା ଭ୍ରାନ୍ତି। ଦଉଡ଼ି ପଡ଼ିଛି ଅନ୍ଧାର ରାସ୍ତାରେ, ତାକୁ ସାପ ବୋଲି ଭାବି ଚିତ୍କାର କରିବା ଭ୍ରାନ୍ତି। ମୃତ୍ୟୁ କେବେ ହେବ ଆଗରୁ କନ୍ଥା ଘୋଡ଼େଇ ଶୋଇବା, ଟିକେ ନାକରୁ ଫଳିଗଲେ କ୍ୟାନ୍ସର ହେଇଗଲା ବୋଲି କାନ୍ଦିଆ।
କହିଲେ ଜ୍ଞାନେନ ମୁକ୍ତି ନତୁ ମଣ୍ଡନେନ। ମଣ୍ଡନ ମାନେ ମୁଁ ଆମ ଭଳିଆ ଚିତ୍ତା ମାରି ମାଳି ପକେଇ ସବୁ, ଯଦି ଜ୍ଞାନ ନାହିଁ ତାହେଲେ ମଣ୍ଡନରେ କିଛି ଲାଭ ନାହିଁ। ମଣ୍ଡନରେ ଲାଭ ଅଛି, କାରଣ ଭଗବାନଙ୍କ ପାଖକୁ ଆସୁଛି ଗୋଟେ ୟୁନିଫର୍ମ, କିନ୍ତୁ ତାକୁ ଯଦି ଜ୍ଞାନ ଅଭାବ ଥିବ ବେଶ ବି କୌଣସି ମୁକ୍ତି ଦେଇପାରିବ। ଯେମିତି ରାତିରେ ଆପଣ ହେଇଥିବେ ରାମ, ସକାଳୁ ଉଠିକିରି ଲୋକ ଯାଉଥିବେ ରାସ୍ତାରେ, ଦାଣ୍ଡ ପିଣ୍ଡାରେ ବସିଥିବେ, ଏକ ମୁଣ୍ଡିଆ ମାର, ସେ କିଏ ନା ମୁଁ ଦଶରଥ କା ବେଟା ରାମ ହେ, ଗୋଟେ ବାଡ଼େଇବେନି ଆମକୁ? ନହେଲେ ଯେ କଂସ ହେଇଥିବ, କହିଲେ ମୁଁ କଂସ ହେଇଛି, କହିଲେ ତୁ କଂସ, ତୋ ନାଁ ମଦନା କି ସଦନା, ତୁ କଂସ? କହିଲେ ମୁଁ କାଲି ରାତିରେ ହେଇଥିଲି। କହିଲା ସେଇଟା ମିଛ ପୋଷାକ ପିନ୍ଧିଥିଲୁ, ତୁ ସିନା ଡେଉଁଥିଲୁ, କାଲି ରାତିକ ପାଇଁ ତୁ ରାମ ଥିଲୁ, ତୁ ଅରିଜିନାଲ ନଥିଲୁ, ରାମ ଭଳିଆ ଅଭିନୟ କରୁଥିଲୁ। ଏ ଅଭିନୟ କେତେବେଳେ ଭାଙ୍ଗିଯିବ ନା ଗୋଟେ ପରୀକ୍ଷା ଆସିବ, ତମେ ସାଧୁ କି ଚୋର, ମୂର୍ଖ କି ଭଗବାନଙ୍କୁ ଭଲ ପାଉଛ କି ପ୍ରତାରକ, ସବୁ ଗୋଟେ ଦିନ ପରୀକ୍ଷା ହେବ, ହେବନି? ସେଦିନ ସମସ୍ତେ ଧରା ପଡ଼ି ଯିବେ। ଭଗବାନଙ୍କ ବଡ଼ ପରୀକ୍ଷା ସେ ହେଲା ମୃତ୍ୟୁ, କରାଳ ମୃତ୍ୟୁ। ସେ ହିଁ ମଣିଷକୁ ପରୀକ୍ଷା, ସେଟା ହେଲା ବାର୍ଷିକ ପରୀକ୍ଷା। ଆଉ ଯେଉଁ ଛୋଟକାଟିଆ ରୋଗ ଟିକେ ହେଲା, ପେଟ କାମୁଡ଼ି ଦେଲା, ଝାଡ଼ା ହେଇଗଲା ନା ନାଇଁ, ଏଗୁଡ଼ା ସବୁ ଷାଣ୍ମାସିକ ପରୀକ୍ଷା। ପୁଅ ବାଡ଼େଇଲା, ଝିଅ ବାଡ଼େଇଲା, ଝଗଡ଼ା ହେଇଗଲା, ପଡ଼ିଶା ସାଙ୍ଗରେ ମାଡ଼ଗୋଳ ହେଇଗଲା, ଏଗୁଡ଼ା ଷାଣ୍ମାସିକ ପରୀକ୍ଷା। ବଡ଼ ପରୀକ୍ଷା ହେଲା କେଉଁଠି ନା ମୃତ୍ୟୁ। ମୃତ୍ୟୁ ସର୍ବହରାଶ୍ଚମେ। ଭଗବାନ କହୁଛନ୍ତି ଯେଉଁ ବସ୍ତୁକୁ ଛାଡ଼ିବା ପାଇଁ ତମେ କେବେ ରାଜି ହୁଅନି, ଗୋଟେ ଚୁଟକା କରି ସବୁ ତମ ସହିତ ଅଲଗା ମୁଁ କରିଦିଏ। ଭଗବାନ କହୁଛନ୍ତି ମୁଁ ହେଲି ଖଟା, ପାଣି ଆଉ କ୍ଷୀର ଭିତରେ ଥରେ ପଡ଼ିଗଲେ ପାଣି ଅଲଗା କ୍ଷୀର ଅଲଗା ହେଲା। ଆଉ ଯେତେ କୁସିସ କଲେ ବି ଆଉ କ୍ଷୀର ପାଣି ମିଶିବେ ନାହିଁ, ଦେହ ଆଉ ପ୍ରାଣ ସେଇଭଳି। ମୃତ୍ୟୁ ସର୍ବହରାଶ୍ଚମେ, କୁଣ୍ଡେଇ ମୋଟେଇକିରି ରଖିଛୁ ନା, ଗୋଟିଏ ଚୁଟକା କରି ସବୁ ତୋ ସହିତ ଅଲଗା ହେଇଯିବ। ବୋଲ ଆନ୍ଦେ କବା ଶୀତ।